ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ଏଜୁକେସନ୍ 9କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଲେକ୍ଚର ନମ୍ବର 11 ମିଡିଭାଲ ହିଷ୍ଟ୍ରିର, ଯେଉଁଥିରେ ଆମେ ପଢ଼ିବା ଆଜି ମଙ୍ଗୋଲ୍ସ ଆଣ୍ଡ ଦ ଦିଲ୍ଲୀ ସୁଲତାନେଟ୍। ଇଏ ଯେଉଁ ସବଜେକ୍ଟ ମୁଁ ପଢ଼ାଉଛି, ଏଇଟା ହେଉଛି NCERT। ଆପଣମାନେ ଜାଣିଥିବେ, ସତୀଶ ଚନ୍ଦ୍ରଙ୍କର NCERT particularly follow କରାଯାଏ, ଯେଉଁକି ଯେଉଁମାନେ UPSC ଆଉ OPSC ସବଜେକ୍ଟକୁ ଏକ୍ଜାମ୍ ଦିଅନ୍ତି ୟା ଫିର୍ any kind of competitive exam ପାଇଁ ପ୍ରିପେୟାର କରନ୍ତି। ତ ଆମେ ଆଜି ଦେଖିବା ସେ ମଙ୍ଗୋଲ୍ସ। ଆମେ ଅଲରେଡ଼ି ପଢ଼ି ସାରିଛେ ବାଲବନଙ୍କ ବିଷୟରେ। ବାଲବନ ସ୍ଲେଭ୍ ଡିନାଷ୍ଟି କେଉଁ ପ୍ରକାର ଧୀରେ ଧୀରେ ଆଗକୁ ବଢ଼ୁଛି, କେଉଁ ପ୍ରକାର ତାଙ୍କର ଏକ୍ସଟେନସନ୍ ହେଉଛି ରାଜ୍ୟ। ବର୍ତ୍ତମାନ ଆମେ ଦେଖିବା ଏଇ ଟାଇମ୍ରେ ବାଲବନ କେମିତି ମଙ୍ଗୋଲମାନଙ୍କ ସାହାଯ୍ୟ ତ ନେଇଥିଲେ। ମୁଁ ପଢ଼େଇଥିଲି ଏ ପ୍ରିଭିୟସ୍ ଚାପ୍ଟରରେ, ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କଟା ଦେଇଦେବି, ଆପଣ ସେଠୁ ଯାଇକି ଦେଖିପାରିବେ, ୟା ଫିର୍ ମୋ ଚ୍ୟାନେଲକୁ ଭିଜିଟ୍ କରିକି ସେଠି ପ୍ଲେ ଲିଷ୍ଟରେ ଅଛି ମିଡ଼ିଏଭାଲ ହିଷ୍ଟ୍ରି, ସେଠି ଯାଇକି ଆପଣ ଦେଖିପାରିବେ ଲେକ୍ଚର ନମ୍ବର 10, ଯେଉଁଥିରେ କି ଆମେ ଦେଖିଲେ କି ବଲବନ ତାଙ୍କ ସିଂହାସନକୁ, ସେ ଗୋଟେ ସ୍ଲେଭ୍ ଥିଲେ, ଠିକ୍ ଅଛି, ତାଙ୍କ ସିଂହାସନକୁ ସେ ସୁଦୃଢ଼ କରିବା ପାଇଁ, ରାଜା ହେବା ପାଇଁକି ମଙ୍ଗୋଲମାନଙ୍କ ସାହାଯ୍ୟ ନେଇଥିଲେ। ତାପରେ ସେମାନେ ମଙ୍ଗୋଲମାନଙ୍କ ସେଠୁ ଆସିକି ଇଣ୍ଡିଆ ଭିତରେ ଇନଭାଜନ କରିକି, ତାପରେ ଧୀରେ ଧୀରେ ଯିଏ ପ୍ରିଭିୟସ୍ ରାଜା ଥିଲେ ତାଙ୍କୁ ହରେଇକି ସେ ରାଜଗାଦିରେ ବସିଲେ। ତେଣୁ ତାଙ୍କ ପ୍ରେଜେନ୍ସ ଟାଇମ୍ରେ ବି ୟା ଫିର୍ ତାଙ୍କ ପରେ ବି ଯେଉଁ ସକ୍ସେସର ଆସିଲେ, ସେମାନେ ବି କାହିଁ ନା କାହିଁ ମଙ୍ଗୋଲମାନେ ଧୀରେ ଧୀରେ ତାପରେ ଇଣ୍ଡିଆ ଭିତରେ ଇନଭାଜନ କରିବା ପାଇଁ ଟ୍ରାଏ କରୁଥିଲେ। ତ ତାଙ୍କୁ କେମିତି ଇନଭେଡ୍ କରିବାରୁ ରେଜିଷ୍ଟାଣ୍ଟ କରୁଥିଲେ ସେମାନେ, ଆଉ ତା ସହିତ ଇଣ୍ଟରନାଲ କଣ୍ଡିସନ କ'ଣ ଥିଲା ଆମ ଇଣ୍ଡିଆରେ ସ୍ଲେଭ୍ ଡିନାଷ୍ଟି ଟାଇମ୍ରେ, ସେସବୁ ବିଷୟରେ ଆମେ ଆଜି ପଢ଼ିବା ଡିଟେଲ୍ସରେ, ଠିକ୍ ଅଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଟାଇପ୍ର ସୁନ୍ଦର ଭିଡ଼ିଓ ଏତେ କନସାଇଜଲି ଆଉ ଏତେ ବହୁତ ବଢ଼ିଆ ପଏଣ୍ଟରେ, ଏତେ ବଢ଼ିଆ କଣ୍ଟେଣ୍ଟ ଓଡ଼ିଆ ଲାଙ୍ଗୁଏଜରେ କେଉଁଠି ବି ମିଳିବନି। So kindly I am requesting all of you, ଯେଉଁମାନେ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅ। ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବାର ଅଛି। So stay tuned with my channel. ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, India's natural boundaries and vulnerability. ଆମେ ବର୍ତ୍ତମାନ ପଢ଼ିବା କି ବର୍ତ୍ତମାନ ଇଣ୍ଡିଆର ଯେଉଁ ନର୍ଥ ୱେଷ୍ଟ ଫ୍ରଣ୍ଟାୟର, ନର୍ଥ ୱେଷ୍ଟ ମାନେ କେଉଁ ପଟ? ଏଇପଟ, ଯେଉଁପଟେ ପାକିସ୍ତାନ ଅଛି। ସେଟା ତ ପାକିସ୍ତାନ ଅଲରେଡ଼ି ଆଗରୁ ଇଣ୍ଡିଆ ଭିତରେ ହିଁ ଥିଲା, ଆପଣମାନେ ଜାଣିଛନ୍ତି। 1947 ପରେ ପାକିସ୍ତାନ ଅଲଗା ହେଲା। ତେଣୁ ସେଇ ପୂର୍ବରୁ ଆମର ଯେଉଁ ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନର କିଛିଟା ଏରିଆ ବି ଇଣ୍ଡିଆ ଭିତରେ ଥିଲା। ତ ଇଏ ସବୁ ଏରିଆ ହେଉଛି ଆମର ନର୍ଥ ୱେଷ୍ଟ ଫ୍ରଣ୍ଟାୟର। ତ ଆର କେମିତି ବାଉଣ୍ଡ୍ରିଜ୍ କି ପ୍ରକାର ଥିଲା ଆଉ କେଉଁ ଜାଗାଟା ଥିଲା ଭଲନେରେବୁଲ୍, ୱିକ୍ ଥିଲା, ଯେଉଁପଟୁ ଇନଭାଜନ ପର୍ଟିକୁଲାରଲି ହେଉଥିଲା, ସେ ବିଷୟରେ ଟିକେ ଦେଖିବା। ନ୍ୟାଚୁରାଲ ପ୍ରୋଟେକ୍ସନ୍ ହେଉଛି, in history India due to her natural boundaries has been safeguarded from external invasion. କେମିତି ଆମର ଦେଖନ୍ତୁ, ଉତ୍ତର ପଟେ ଆଉ ଉତ୍ତର ପୂର୍ବ ପଟେ ପୁରା ରହିଲା ଏପଟେ ହିମାଳୟ, ଯେଉଁଥିପାଇଁ ହିମାଳୟକୁ କ୍ରସ୍ କରିକି ଇନଭାଜନ କରିବା ବହୁତ ଡିଫିକଲ୍ଟ, ଯେହେତୁ ଏତେ ଏତେ ଅଣ୍ଡୁଲେଟେଡ୍ ସବୁ ଜାଗା ଅଛି, ମାଉଣ୍ଟେନିୟସ୍, ଏତେ ମାନେ ଥଣ୍ଡା ଏରିଆ। ତ ତାକୁ ଟପିକି, ସରି, ମୋତେ ଥଣ୍ଡା ହେଇଯାଇଛି, ତାକୁ ଟପିକି ଭିତରେ ଏଣ୍ଟ୍ରି କରିବା ଇଣ୍ଡିଆ ଭିତରେ ବହୁତ ଡିଫିକଲ୍ଟ ପାଥ୍। ଦେନ୍ ବାକି ଏଇ ଯେଉଁ ତିନିଟା ଏରିଆ ରହିଲା, ଇଷ୍ଟର୍ଣ୍ଣ ପଟ, ସାଉଦର୍ନ ପଟ ଆଣ୍ଡ ୱେଷ୍ଟର୍ଣ୍ଣ ପଟ, ଏଇଟା ତ ପୁରା ରହିଲା ସମୁଦ୍ର ବାଉଣ୍ଡ୍ରି। ସମୁଦ୍ର ମାନେ ଛୋଟକାଟିଆ ତ ସମୁଦ୍ର ନୁହେଁ, ଗୋଟେ ଗୋଟେ ମହାସାଗର ଏଠି, Bay of Bengal, Indian Ocean, then ଏଠି ରହିଲା ଆରାବିଆନ୍ ସି। ତ ଏସବୁ ଜାଗାରେ ସେ ଟାଇମ୍ରେ ନାଭିରେ ବି କେଉଁମାନେ ଏତେ ଷ୍ଟ୍ରଙ୍ଗ ନଥିଲେ, ଯେଉଁଥିପାଇଁ କି ଏଇପଟୁ ଇନଭାଜନ କରିବା ବି ବହୁତ ଡିଫିକଲ୍ଟ ଥିଲା। ଏତେ ଗୁଡ଼େ ଆର୍ମିକୁ ନେଇକି ଏତେ strong boating system, ship system ଏତେ ସବୁ କ୍ରିଏଟ୍ ହେଇନଥିଲା ସେ ଟାଇମ୍ରେ, ଠିକ୍ ଅଛି, ଯେଉଁଥିପାଇଁ ଏଇପଟୁ ଇନଭାଜନ କରିବା ବି ଏତେ ଗୁଡ଼େ ଆର୍ମିକୁ ନେଇକି ବହୁତ ଡିଫିକଲ୍ଟ ପାଥ୍। ତେଣୁ ଏଇ ଗୋଟିଏ ପଟ ଥିଲା ଲ୍ୟାଣ୍ଡ ପଟ, ଯେଉଁ ପଟେ ସମସ୍ତେ ଆସିକି ଇନଭାଜନ କରିବା ପାଇଁ ଟ୍ରାଏ କରୁଥିଲେ। ତ north west vulnerability. Historical invasion through the mountain passes of this area, the Turks, Huns and Scythians, etc. could able to penetrate India. ତ ଏଇ ପାଖାପାଖି ନର୍ଥ ୱେଷ୍ଟର୍ଣ୍ଣରେ ଏଠି ରହୁଛନ୍ତି ତୁର୍କମାନେ ରହିଲେ, ହନ୍ସ ସାମ୍ରାଜ୍ୟ ବି ଏଠି ରହୁଛନ୍ତି, ସିଥିଆନ୍ ସାମ୍ରାଜ୍ୟ ବି ଏଠି ଅଲରେଡ଼ି ବଂଶ ବିସ୍ତାର କରିଛନ୍ତି। ତ ସେମାନେ ସେଥିପାଇଁ ଧୀରେ ଧୀରେ ଚାହୁଁଛନ୍ତି ତାଙ୍କ ଏମ୍ପାୟାର। ଦେଖ, ଯେଉଁମାନେ ହିଷ୍ଟ୍ରିରେ ଗୋଟେ ଆଜି ପର୍ଯ୍ୟନ୍ତ ବି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପାଖରେ ଗୋଟେ ପର୍ଟିକୁଲାର ଏରିଆ ଅଛି, ସେମାନେ ସବୁବେଳେ ଚାହାନ୍ତି ଆମ ଏରିଆଟାକୁ ଆମେ ଏକ୍ସଟେଣ୍ଡ କରିକି ଆମ ଏରିଆଟାକୁ ବହୁତ ବଡ଼ କରିବୁ, ବିଶାଳ କରିବୁ। ଯେମିତି ରୁଷିଆ, ୟୁକ୍ରେନ୍ ଦେଖନ୍ତୁ, ଗୋଟେ ପର୍ଟିକୁଲାର ଜାଗା ପାଇଁକି ରୁଷିଆ ଚାହୁଁଛି ୟୁକ୍ରେନ୍ କ'ଣ ସେ ସେଇଟା ଅଲରେଡ଼ି ମୋର ଥିଲା, ତେଣୁ ମୁଁ ଅକ୍ତିଆର କରିଦେବି, ସେ ମୋରି ଅଣ୍ଡରରେ ରହିବ।
ତେଣୁ ସବୁବେଳେ ଚାଇନା ଦେଖନ୍ତୁ, କେବଳ ଏରିଆ ଏକ୍ସଟେନସନ୍ କରିବା ପାଇଁ ସବୁବେଳେ ଇଣ୍ଡିଆ ସହିତ ତାର ପାଟିତୁଣ୍ଡ, ଗୋଟେ ଯୁଦ୍ଧ ଲାଗି ରହୁଛି। Same cheese, same thing happening with Pakistan also. ତ ସମସ୍ତେ ଚାହାନ୍ତି ତାଙ୍କ ଏରିଆଟାକୁ ଆଜି ପର୍ଯ୍ୟନ୍ତ ବି ଏକ୍ସଟେନସନ୍ କରିବା ପାଇଁ। ତ ସେ ଟାଇମ୍ରେ ବି ସେମ୍ ଜିନିଷ ହେଇ ଆସୁଥିଲା କି ଯେଉଁମାନେ ଅଲରେଡ଼ି ଗୋଟେ ଷ୍ଟ୍ରଙ୍ଗ ରାଜ୍ୟ ସମ୍ଭାଳୁଥିଲେ, ଷ୍ଟ୍ରଙ୍ଗ ଆର୍ମି ଥିଲା ତାଙ୍କ ପାଖରେ, ବହୁତ ପାୱାରଫୁଲ୍ ଥିଲେ, ସେମାନେ ବି କାହିଁ ନା କାହିଁ ଚାହୁଁଥିଲେ କି ତାଙ୍କ ଏରିଆକୁ ଏକ୍ସଟେନସନ୍ କରିବା ପାଇଁ, ଡିଫରେଣ୍ଟ ଏରିଆ ଭିତରେ ପଶିକି ସେ ଏରିଆରେ ଲୁଟପାଟ କରିକି ସେ ଏରିଆକୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ତ ସେଥିପାଇଁ ଟାଇମ୍ ଟୁ ଟାଇମ୍ ଡିଫରେଣ୍ଟ ଏରିଆରେ ଇନଭାଜନ୍ ହେଇ ଆସୁଥିଲା। ଠିକ୍ ଅଛି। ରାଇଜ୍ ଅଫ୍ ଖ୍ୱାରିଜିମ୍ ଏମ୍ପାୟାର। ଏଠି ଗୋଟେ ମୁଁ ମ୍ୟାପ୍ ଦେଇଛି, ଦେଖିପାରିବେ ଆପଣ। ଏଇଟା ହେଉଛି ଟୋଟାଲ୍ ଖ୍ୱାରିଜିମ୍ ଏମ୍ପାୟାର। ଠିକ୍ ଅଛି। ତ ଖ୍ୱାରିଜିମ୍, ଏଇଟା ହେଉଛି ଆବାସିଡ୍ ଏମ୍ପାୟାର, ଏହା ଏଠି ଅଛି, ହେଲା। ଏଠି ସିନ୍ଧ ଏରିଆ, ଏଇଟା ଆମର ଇଣ୍ଡିଆ, ଏଠି ଘୁରିଡ୍ ସୁଲତାନେଟ୍, ଏଇଟା ଆମ ଇଣ୍ଡିଆ, ହେଲା। ଏ ସାଇଡ଼୍ଟା ହେଉଛି ଇଣ୍ଡିଆ। ତ ଏଇ ଏରିଆରେ ଅଲରେଡ଼ି ମାନେ ପାଖାପାଖି ଏଇ ଇରାକ, ଇରାନ ଏସବୁ ଏରିଆ ଆଉ ସେଣ୍ଟ୍ରାଲ ଏସିଆର କେତେକ ଏରିଆ, ଏଗୁଡ଼ାକ ହେଉଛି ଖ୍ୱାରିଜିମ୍ ଏମ୍ପାୟାର ଏଠି ବହୁତ ରାଜ କରୁଥିଲେ। ତ ଲସ୍ ଅଫ୍ ଘୁରିଡ୍ କଣ୍ଟ୍ରୋଲ, ଏଠି ଘୁରିଡ୍ ସୁଲତାନେଟ୍ ମାନେ ରହୁଥିଲେ, ହେଲା। ତ ଏଇଟା ହେଉଛି କାବୁଲ, ଦେଖିପାରୁଥିବେ। With the rise of Khwarizm Empire, the control of Ghurids over Kabul, Kandahar and Ghazni had been lost. ତ ଖ୍ୱାରିଜିମ୍ ଏମ୍ପାୟାର ଏଡ଼େ ବଡ଼ ଏମ୍ପାୟାରଟା, ତ ଡେଫିନେଟଲି ୟାର ଯେଉଁ ରୁଲର ଥିବେ ବହୁତ ଷ୍ଟ୍ରଙ୍ଗ ଥିବେ। ତ ସିଏ ଯେତେବେଳେ ରାଇଜ୍ କଲେ, ତାଙ୍କ ପାୱାର ରାଇଜ୍ ହେଲା, ଧୀରେ ଧୀରେ ଏଇ ଯେଉଁ ଘୁରିଡ୍ ସୁଲତାନେଟ୍ ମାନେ ଥିଲେ, ଏଠି ରାଜ କରୁଥିଲେ, ସେମାନେ ଥିଲେ ପର୍ଟିକୁଲାରଲି କାବୁଲ, କାନ୍ଧାର ଏସବୁ ଏରିଆରେ, ଆଫଗାନିସ୍ତାନ, ପାକିସ୍ତାନ ଏରିଆରେ ସେମାନେ ରାଜ କରୁଥିଲେ। ଗଜନୀ ଏସବୁ ଏରିଆରେ କାହିଁ ନା କାହିଁ ତାଙ୍କର ଯେଉଁ ରାଜଟା ଥିଲା, ମାନେ ସେମାନେ ହୋଲ୍ଡ କରିକି ରଖିଥିଲେ ଏରିଆଟାକୁ, ଧୀରେ ଧୀରେ ସେମାନେ ଲଷ୍ଟ କରିଦେଲେ, ମାନେ ତାଙ୍କଠୁ ଛିନେଇ ମାନେ ଖ୍ୱାରିଜିମ୍ ଏମ୍ପାୟାର ରୁଲର କ'ଣ କଲେ, ତାଙ୍କଠୁ ଏ ଜାଗା ଗୁଡ଼ା ମାନେ ଛିନିକି ନେଇଗଲେ। ଏକ୍ସପାନ୍ସନ୍ ଅଫ୍ ଇଣ୍ଡସ୍, ତାପରେ ଧୀରେ ଧୀରେ boundary of Khwarizm Empire reached up to river Indus. ତ ଏଠି ଯେଉଁ ଇଣ୍ଡସ୍ ରିଭର ଅଛି, ହେଲା, ଏମିତି ଯାଇଛି, ଏଠି ଆସିକି ଏଇ ଯେଉଁ ସିରେ, ଆରାବିଆନ୍ ସିରେ ଆସିକି ମିଶିଛି। ତ ଧୀରେ ଧୀରେ ଖ୍ୱାରିଜିମ୍ ଏମ୍ପାୟାର ଏକ୍ସଟେଣ୍ଡ ହେଇ ହେଇ ଇଣ୍ଡସ୍ ରିଭର ପର୍ଯ୍ୟନ୍ତ ପଳେଇ ଆସିଲାଣି। ତ ପାୱାର ଷ୍ଟ୍ରଗଲ୍ ସେଠି କ'ଣ ହେଲା? Struggle of the mastery of North India started between Khwarizm ruler and successor of Aibak. ତ ସେତେବେଳେ କ'ଣ ହେଉଛି, ସ୍ଲେଭ୍ ଡିନାଷ୍ଟି ଆସିଗଲାଣି କୁତବୁଦ୍ଦିନ ଆଇବାକଙ୍କ ପାଖକୁ। ଠିକ୍ ଅଛି। ତ ଆଇବାକ୍ ଯେତେବେଳେ ଆସିଲା, ବର୍ତ୍ତମାନ କ'ଣ ହେଲା, ଖ୍ୱାରିଜିମ୍ ରୁଲରଙ୍କ ସହିତ ଆଇବାକଙ୍କର ବର୍ତ୍ତମାନ ଆମ୍ନା ସାମ୍ନା ହେଇଗଲା। କାରଣ ସେତେବେଳେ ଦିଲ୍ଲୀ ସୁଲତାନେତରେ ଆମର କୁତବୁଦ୍ଦିନ ଆଇବାକ୍ ସ୍ଲେଭ୍ ଡିନାଷ୍ଟି ଚାଲିଛି, କୁତବୁଦ୍ଦିନ ଆଇବାକ୍ ରୁଲର ଅଛନ୍ତି। ତ ଏବେ ଖ୍ୱାରିଜିମ୍ ରୁଲର ସହିତ ତାଙ୍କର ଯୁଦ୍ଧ। ଫିର୍ ଏଇ ଟାଇମ୍ରେ କ'ଣ ହେଲା, ଚେଙ୍ଗିସ୍ ଖାନଙ୍କର ଆରାଇଭାଲ୍ ହେଉଛି। ଚେଙ୍ଗିସ୍ ଖାନ କିଏ? ଇଏ ହେଉଛନ୍ତି ସେ ଟାଇମ୍ରେ ମଙ୍ଗୋଲର ରାଜା। ମଙ୍ଗୋଲ ବଂଶ ବର୍ତ୍ତମାନ ସବୁଠୁ ପାୱାରଫୁଲ୍। ମାନେ ଯେଉଁ ଟାଇମ୍ରେ ଦିଲ୍ଲୀ ସୁଲତାନେଟ୍ ଷ୍ଟାର୍ଟ ହେଉଛି, ମାନେ ସେ ସ୍ଲେଭ୍ ଡିନାଷ୍ଟି ଷ୍ଟାର୍ଟ ହେଇଛି, ଏପଟୁ ଖ୍ୱାରିଜିମ୍ ଏମ୍ପାୟାର ଆଟାକ୍ କରୁଛନ୍ତି, ଏପଟେ ମଙ୍ଗୋଲ ଯିଏକି ନର୍ଦର୍ନ ଇଣ୍ଡିଆର ନର୍ଦର୍ନ ଉପରକୁ ଯେତିକି ରହିଲା ପୋର୍ସନ୍, ମାନେ ଏସିଆର ପାଖାପାଖି କହିବାକୁ ଗଲେ ଏପଟେ ଚାଇନା, ତିବେତ, ରୁଷିଆ, ଇଏ ସବୁ ଏରିଆ, ସେଣ୍ଟ୍ରାଲ ଏସିଆର ବି, ୱେଷ୍ଟର୍ଣ୍ଣ ଏସିଆର ବି ବହୁତ ଗୁଡ଼ିଏ ପାର୍ଟ, ଇଏ ସବୁ ଏରିଆ ବି ମଙ୍ଗୋଲଙ୍କ ଅଣ୍ଡରରେ ଅଲରେଡ଼ି ଆସି ସାରିଲାଣି। ମଙ୍ଗୋଲ ଲିଡର ସେ ଟାଇମ୍ରେ ଚେଙ୍ଗିସ୍ ଖାନ ଥିଲେ, ଯିଏକି ନିଜକୁ କହୁଥିଲେ ସ୍କୋରେଜ୍ ଅଫ୍ ଗଡ଼୍। ସେ ଗୋଟେ ଗଡ଼ଙ୍କର ବହୁତ ବଡ଼ ଦୂତ ଟାଇପ୍ର, ଆଉ ସେ ନିଜକୁ ସେଇ ଟାଇପ୍ର ମେନସନ୍ କରୁଥିଲେ। ତ ସିଏ କ'ଣ କଲେ? Mongols attacked Khwarizm Empire. ଏଇ ଟାଇମ୍ରେ ମଙ୍ଗୋଲ କ'ଣ କଲେ? ଖ୍ୱାରିଜିମ୍ ଏମ୍ପାୟାରକୁ ଆଟାକ୍ କଲେ। ଯେହେତୁ ମଙ୍ଗୋଲ ବି ଗୋଟେ ବିରାଟ ବଡ଼ ଏମ୍ପାୟାର ଆଉ ଖ୍ୱାରିଜିମ୍ ବି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଏମ୍ପାୟାର, ଡେଫିନେଟଲି ଆମେ ପଢ଼ିଛେ ଖ୍ୱାରିଜିମ୍ ଏମ୍ପାୟାର ବିଷୟରେ। ତ ସେ ଟାଇମ୍ରେ ଦୁଇଟା, ଇଏ ଯେହେତୁ ଏତେ ବଡ଼ ଗୋଟେ ସାମ୍ରାଜ୍ୟର ରାଜା, ତ ସିଏ ଫାଷ୍ଟ ଚାହିଁବେ ମୁଁ ଗୋଟେ ବଡ଼ ସାମ୍ରାଜ୍ୟକୁ ଟକ୍କର ଦେବି, ଥୋଡ଼ି ନା ଛୋଟ ମୋଟ ଏରିଆକୁ ସେ ଫାଷ୍ଟ ଇଣ୍ଟରେଷ୍ଟ ନେବେ। ତେଣୁ ସେ ଖ୍ୱାରିଜିମ୍ ଏମ୍ପାୟାରକୁ ଆଟାକ୍ କଲେ 1218 ମସିହାରେ। Ruthlessly sacked flourishing cities from Jakarta to Caspian Sea. ଦେଖନ୍ତୁ, ସେ ପୁରା ଖ୍ୱାରିଜିମ୍ ଏମ୍ପାୟାରକୁ ଏତେ ଧ୍ୱଂସ ବିଧ୍ୱସ୍ତ କରିକି ଜାକର୍ତ୍ତାଠୁ ଆରମ୍ଭ କରି କ୍ୟାସ୍ପିଆନ୍ ସି ପର୍ଯ୍ୟନ୍ତ, ଫ୍ରମ୍ ଗଜନୀଠୁ ଆରମ୍ଭ କରି ଇରାନ ପର୍ଯ୍ୟନ୍ତ ସବୁକିଛି ଏରିଆକୁ ପୁରା ନିଜ ଅଣ୍ଡରରେ ନେଇଗଲେ। Many Turkish soldiers went over to the side of Mongols. ତ ବହୁତ ଗୁଡ଼େ ତୁର୍କିସ୍ ସୋଲଜର୍ସ ଥିଲେ, ଯେଉଁମାନେ ଦେଖିଲେ ଯେତେବେଳେ ମଙ୍ଗୋଲ ଏମ୍ପାୟାର ଏତେ ଷ୍ଟ୍ରଙ୍ଗ ହେଉଛି, ଏତେ ଷ୍ଟ୍ରଙ୍ଗେଷ୍ଟ ସେମାନେ, ତ ଧୀରେ ଧୀରେ ସେମାନେ କ'ଣ କଲେ? Went over to the side of Mongols. ତ ସେମାନେ ଧୀରେ ଧୀରେ ମଙ୍ଗୋଲ ସାଇଡ଼କୁ ପଳେଇ ଆସିଲେ, ଖ୍ୱାରିଜିମ୍ ଏମ୍ପାୟାରରୁ ବାହାରିକି ମଙ୍ଗୋଲ ସାଇଡ଼କୁ ପଳେଇ ଆସିଲେ। The Mongol onslaught had serious repercussion on the Delhi Sultanate of Delhi. ତାପରେ କ'ଣ ହେଲା?
ତ ଏଇ ଯେଉଁ ମଙ୍ଗଲମାନଙ୍କର ଏତେ ସିରିୟସ୍, ସେମାନେ ଯେଉଁ ସଡନଲି ଏମିତି ଆଟାକ୍ କଲେ, ଏତେ ଗୁଡ଼ିଏ ପ୍ଲଣ୍ଡରିଂ କଲେ, ବହୁତ ଗୁଡ଼ିଏ ସୋଲଜର୍ସକୁ ମାରିଲେ ବି, ତ ଇଏ ସବୁର कहीं ନା कहीं ଗୋଟେ ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିଲା ଦିଲ୍ଲୀ ସଲତନତଙ୍କ ଉପରେ। ଠିକ୍ ଅଛି। ତ ଏବେ ଦେଖିବା ଏଇ ଯୁଦ୍ଧର କନସିକ୍ୱେନ୍ସ କ'ଣ ହେଲା ଆମ ଦିଲ୍ଲୀ ସୁଲତାନେତ, ଯେଉଁ ଇଣ୍ଡିଆରେ ବର୍ତ୍ତମାନ ରାଜ କରୁଛନ୍ତି ଦିଲ୍ଲୀ ସୁଲତାନେତ, ତ ତାଙ୍କ ଉପରେ କ'ଣ ବା ଇମ୍ପାକ୍ଟ ପଡ଼ିଲା ସେଇଟା ଦେଖିବା। Influx of refugees. Many princes, scholars, theologians, learned men and persons from leading families flocked to Delhi. ତ କ'ଣ ହେଲା? ଡେଫିନେଟଲି ଗୋଟେ ଏରିଆରେ କେବଳ ତ ଆର୍ମି ରହୁନଥିବେ, କେବଳ ତ ରାଜକୀୟ ଲୋକମାନେ ରହୁନଥିବେ, ଡିଫରେଣ୍ଟ ନର୍ମାଲ ସିଭିଲିଆନ୍ସ ବି ରହୁଥିବେ। ତା ଭିତରେ ବହୁତ ଗୁଡ଼ିଏ ପ୍ରିନ୍ସେସ୍ ଥିବେ, ବହୁତ ଗୁଡ଼ିଏ ସ୍କଲାର୍ସ ଥିବେ, ଭଲ ଭଲ ଲୋକମାନେ, ଜ୍ଞାନୀ ଲୋକମାନେ ଥିବେ, ଫିଲୋସଫିକାଲ ଲୋକମାନେ ଥିବେ, ଟ୍ରେଡର ମାନେ ଥିବେ, ଡିଫରେଣ୍ଟ କମ୍ୟୁନିଟି ଅଫ୍ ପିପୁଲ୍ ଗୋଟେ ଜାଗାରେ ରୁହନ୍ତି। ତ ବହୁତ ଗୁଡ଼ିଏ ଲୋକ କ'ଣ କଲେ? ନିଜ ଜୀବନକୁ ରକ୍ଷା କରିବାକୁ ଯାଇକି ଧୀରେ ଧୀରେ ପଳେଇ ଆସିଲେ ଦିଲ୍ଲୀକୁ। ଯେମିତି ନର୍ମାଲି ଏକ୍ଜାମ୍ପଲ୍ ମାନିକି ଚାଲ କି ରୁଷିଆ ଆଣ୍ଡ ୟୁକ୍ରେନ୍ ଭିତରେ ଗୋଟେ ଯୁଦ୍ଧ ଚାଲୁଛି। ତ କ'ଣ ହେଉଛି? ବହୁତ ଗୁଡ଼ିଏ ଲୋକ ଯେଉଁମାନେ ରହିଯାଉଛନ୍ତି ରହିଯାଉଛନ୍ତି, ମରିଯାଉଛନ୍ତି ଯୁଦ୍ଧରେ, ୟା ଫିର୍ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ୟା ଫିର୍ ଯେଉଁମାନେ ନିଜ ଜୀବନକୁ ବଞ୍ଚେଇବାକୁ ଚାହୁଁଛନ୍ତି, ପାଖରେ ପଇସା ପତ୍ର ଅଛି, ସେମାନେ ସବୁକିଛି ନିଜ ରିସୋର୍ସେସକୁ ହୋଲ୍ଡ କରିକି ପଳେଇ ଆସୁଛନ୍ତି ଡିଫରେଣ୍ଟ କଣ୍ଟ୍ରିକୁ, ରେଫ୍ୟୁଜି ନେଇଯାଉଛନ୍ତି, ୟା ଫିର୍ ଡିଫରେଣ୍ଟ କଣ୍ଟ୍ରିରେ ଯାହାର ଯାହାର ରିଲେଟିଭ୍ ବଗେରା ଅଛନ୍ତି, ସେଠି ଆସି ସେଟଲ୍ ହେଉଛନ୍ତି। ତ ସେମ୍ କାଇଣ୍ଡ ଅଫ୍ ଥିଙ୍ଗ ହେଲା ସେଇ ଟାଇମ୍ରେ। ତ ଇସଲାମିକ୍ ସେଣ୍ଟର, ତ ବର୍ତ୍ତମାନ କ'ଣ ହେଲା? As the only remaining Muslim state in India, the Delhi Sultanate thus become the center of Islam. ତ କ'ଣ ହେଲା? ପୂର୍ବରୁ ଆମ ଇଣ୍ଡିଆ ଗୋଟେ ହିନ୍ଦୁ ରାଷ୍ଟ୍ର ଥିଲା, ମୁସଲିମ ମାନେ ଏତେ ରହୁନଥିଲେ। ତ ଯେତେବେଳେ ଦିଲ୍ଲୀ ସଲତନତ ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ମୁସଲିମ ମାନଙ୍କର ରାଜ ହେଲା, ଧୀରେ ଧୀରେ ମୁସଲିମ ମାନେ ଗ୍ରୋ କରୁଥିଲେ ଏଠି। ତ ବର୍ତ୍ତମାନ ଆଉ ଗୋଟେ ଚାନ୍ସ ଆସିଗଲା କ'ଣ? ଯେଉଁ ତୁର୍କିସ୍ ମାନେ ଏଠି ରହିଲେ, ଠିକ୍ ଅଛି, ସେମାନେ ଅଲରେଡ଼ି ପ୍ରାୟ ବହୁତ ଗୁଡ଼ିଏ ମୁସଲିମ ଥିଲେ, ହେଲା। ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ସାରିଛି, କହିସାରିଛି ଅଲରେଡ଼ି କି ମୁସଲିମମାନଙ୍କର କେମିତି ଉଦ୍ଭାବନ, ଉଦ୍ଭାବନ ତ ନୁହଁ, ମାନେ କେମିତି ସେମାନଙ୍କର ଗ୍ରୋ କଲେ ସେମାନେ। ଅଲରେଡ଼ି ସେଣ୍ଟ୍ରାଲ ଏସିଆ ଆଣ୍ଡ ୱେଷ୍ଟର୍ଣ୍ଣ ଏସିଆରେ ବି ଏତେ ମୁସଲିମ ନଥିଲେ, ଯେଉଁ ଗୋଟେ ଦୁଇଟା ଅଳ୍ପ ଏରିଆରେ ଥିଲେ। ସେଠୁ ଯେଉଁ ପାୱାରଫୁଲ୍ ରାଜାମାନେ ଥିଲେ, ସେମାନେ ଧୀରେ ଧୀରେ ଆସିକି ମୁସଲିମ କ'ଣ ରିଲିଜିଅନକୁ ସେମାନେ ଡିଫେଣ୍ଡ କଲେ, ତାପରେ ସେମାନଙ୍କୁ ଗ୍ରୋ କରିବାକୁ ସେମାନେ ପ୍ରୋପାଗେଟ୍ କଲେ, କନଭର୍ଟ କଲେ। ତ ଏଇ ଟାଇପ୍ରେ ମୁସଲିମ କଲଚର ବଢ଼ିଲା। ତ ସେମ୍ ଥିଙ୍ଗ ବର୍ତ୍ତମାନ ଇଣ୍ଡିଆରେ ଧୀରେ ଧୀରେ ମୁସଲିମ ମାନେ ବି ବଢ଼ୁଛନ୍ତି, ସେମାନଙ୍କ ରିଲିଜିଅନ୍ ବଢ଼ୁଛି। ତ ଏଠି କ'ଣ ହେଲା? ଯେତେବେଳେ ଏସବୁ ତୁର୍କିସ୍ ମାନେ, ଯେଉଁମାନେ ମୁସଲିମ ରିଚ୍ କଣ୍ଟ୍ରି ବର୍ତ୍ତମାନ ବନି ସାରିଛନ୍ତି, ସେମାନେ ଧୀରେ ଧୀରେ ଯେତେବେଳେ ଫ୍ଲକ୍ଡ କଲେ ଦିଲ୍ଲୀ ଭିତରକୁ, ତ ଦିଲ୍ଲୀରେ ତ ଅଲରେଡ଼ି ମୁସଲିମ ମାନେ ଥିଲେ, ମୁସଲିମ କଲଚର ଆମର ଚାଲିଥିଲା। ତ ସେଇଟା କ'ଣ ହେଲା? ବର୍ତ୍ତମାନ ଏଠି ମଙ୍ଗୋଲ୍ସ ମାନେ ମୁସଲିମ ନଥିଲେ, ହେଲା, ସେମାନେ ଗୋଟେ ଡିଫରେଣ୍ଟ ରିଲିଜିଅନର ଥିଲେ। ତ ବର୍ତ୍ତମାନ କ'ଣ ହେଲା? ଯେତେ ସବୁ ମୁସଲିମ ଏ ଏରିଆ ଗୁଡ଼ାକ ବର୍ତ୍ତମାନ ଥ୍ରେଟିଂ କଣ୍ଡିସନରେ ଅଛି, ଯେହେତୁ ମଙ୍ଗୋଲ୍ସ ମାନେ ୟାକୁ ଆଟାକ୍ କରିକି ରଖିଛନ୍ତି। ତ ମୁସଲିମ ମାନେ ବର୍ତ୍ତମାନ ଦିଲ୍ଲୀକୁ ଭାବିଲେ ଏଇଟା ଆମର ଗୋଟେ ବହୁତ ମାନେ ମତଲବ ସେଣ୍ଟର ହେଇଯିବ ଇସଲାମ କଲଚରର, ଯେହେତୁ ଏଠି ଅଲରେଡ଼ି ଇସଲାମ କଲଚର ଗ୍ରୋ କରୁଛି, ହେଲା। Emphasis on unity. The emphasis on Islam as the only bond of unity among different sections of new rulers. ତ ଧୀରେ ଧୀରେ କ'ଣ ହେଲା? ଯେତେ ସବୁ ଏରିଆର ଏଇ ଦିଲ୍ଲୀ ସଲତନତ ଆସପାସର ଯେତେ ସବୁ ଏରିଆ ଅଛି, ସେଠି ଯେଉଁ ସବୁ ରୁଲର ଥିଲେ, ମୁସଲିମ ରୁଲର, ସେମାନଙ୍କ ଭିତରେ ଗୋଟେ ୟୁନିଟି ଆସିଲା। ଆଉ ସେମାନେ ଭାବିଲେ ମାନେ ଆମକୁ ଡିଫରେଣ୍ଟ ସେକ୍ସନର ଡିଫରେଣ୍ଟ ରୁଲରମାନଙ୍କ ଭିତରେ ଆମର ୟୁନିଟିଟା ହେଉଛି ଆମର ଷ୍ଟ୍ରେନ୍ଥ। ଏ ଟାଇପ୍ରେ ସେମାନେ ଗ୍ରୋ କଲେ। ଆଡପ୍ସନ୍ ଅଫ୍ ତୁର୍କିସ୍ ଇନଭେଡର୍ସ। ତ ଯେଉଁ ତୁର୍କିସ୍ ଇନଭେଡର୍ସ ମାନେ ବି ଧୀରେ ଧୀରେ ଏଣ୍ଟର କଲେ ଇଣ୍ଡିଆ ଭିତରକୁ, ସେମାନେ କି କି ପ୍ରକାର ଜିନିଷକୁ ଆଡପ୍ଟ କଲେ ଇଣ୍ଡିଆରେ? Isolation from homeland. The Turkish invaders who were cut off from their homelands and deprived of reinforcements were compelled to adapt themselves to the Indian situation as quickly as possible. ତ ଯେଉଁ ତୁର୍କିସ୍ ମାନେ ଅଲରେଡ଼ି ଇଣ୍ଡିଆ ଭିତରେ ଏଣ୍ଟର କରିସାରିଛନ୍ତି, ରେଫ୍ୟୁଜି ନେଇସାରିଛନ୍ତି, ତାଙ୍କୁ ଆଉ ନେକ୍ସଟ ଯିବାକୁ ତାଙ୍କ କଣ୍ଟ୍ରିକୁ ଇଚ୍ଛା ନାହିଁ, ୟା ଫିର୍ କଣ୍ଡିସନ୍ ନାହିଁ କି ସେ ସେଠିକି ଯାଇକି ଆଉଥରେ ଗ୍ରୋ କରିପାରିବେ। ତ ସେମାନେ ଟ୍ରାଏ କଲେ ଯେତେ ଶୀଘ୍ରରୁ ଶୀଘ୍ର ଇଣ୍ଡିଆନ୍ କଲଚରକୁ ସେମାନେ ଆଡପ୍ଟ କରିନେବେ। ତ ଏଇ ଆଡପ୍ସନରେ କ'ଣ ହେଲା? ଆମର ଯେଉଁ ଲୋକାଲ କଷ୍ଟ୍ୟୁମ୍ ଥିଲା ଆଉ ଲୋକାଲ ପ୍ରାକ୍ଟିସେସ୍ ଥିଲା, ସେଗୁଡ଼ାକ ଧୀରେ ଧୀରେ while maintaining their Islamic identity, ତ ତାଙ୍କ ଇସଲାମିକ୍ ଆଇଡେଣ୍ଟିଟିକୁ ସେ ମେଣ୍ଟେନ୍ କରିବାକୁ ଯାଇ ମେଣ୍ଟେନ୍ ବି କରୁଥିଲେ, ଆଉ ଧୀରେ ଧୀରେ ଆମର କଲଚର ଗୁଡ଼ାକୁ ବି ଧୀରେ ଧୀରେ ସେମାନେ ଆଡପ୍ଟ କରୁଥିଲେ ତାଙ୍କ ୱେରେ। ତ ପଲିଟିକାଲ ନେସେସିଟି କ'ଣ ହେଲା ଦେଖନ୍ତୁ। The need for adoption was crucial for survival and establishment of Turkish rule in India.
ତ ଧୀରେ ଧୀରେ କ'ଣ ହେଲା, ଏଇ ଆଡପ୍ସନ୍ଟା ବହୁତ ଜରୁରୀ ଥିଲା। ସେଇ ତୁର୍କିସ୍ ଲୋକମାନେ ଧୀରେ ଧୀରେ ଏଠି ଆସିକି ଇଣ୍ଡିଆରେ ଆଡପ୍ଟ କରିକି ଧୀରେ ଧୀରେ ଏଇ ଏରିଆକୁ ତୁର୍କିସ୍ ଏରିଆ ବନେଇବାକୁ ଲାଗିଲେ। ତ ତାଙ୍କ କଲଚର, ଆମ କଲଚର, ଏସବୁକୁ ସେମାନେ ମିଶେଇଲେ। ଧୀରେ ଧୀରେ ମିଶେଇକି ସେମାନେ ଏଇ କଲଚରଟାକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ଲାଗିଲେ। କରିକି ସେମାନେ ଗୋଟେ ତୁର୍କିସ୍ ରୁଲକୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିବା ପାଇଁ ଧୀରେ ଧୀରେ ସେମାନେ ପ୍ରୟାସ। Jalaluddin's flight and Iltutmish response. ତ ଦେଖନ୍ତୁ, Khwarizm defeat. After the defeat of Khwarizm Empire, the crown prince Jalaluddin fled and was pursued by Genghis Khan. ତ ଯେତେବେଳେ ଖ୍ୱାରିଜିମ୍ ଏମ୍ପାୟାରକୁ ଡିଫିଟ୍ କଲେ ମଙ୍ଗୋଲ ବଂଶ, ମଙ୍ଗୋଲ ସାମ୍ରାଜ୍ୟ, ତ ଖ୍ୱାରିଜିମ୍ ଏମ୍ପାୟାରର ଯେଉଁ ପ୍ରିନ୍ସ ଥିଲେ, କ୍ରାଉନ୍ ପ୍ରିନ୍ସ ହେଲା, ସମ୍ରାଟ ଥିଲେ, ଜଲାଲୁଦ୍ଦିନ ଥିଲା ତାଙ୍କ ନାଁ। ସିଏ କ'ଣ କଲେ, ତାଙ୍କୁ ସେ ଭାଗିଗଲେ, ହେଲା, ଯୁଦ୍ଧରୁ ଭାଗିଗଲେ। ତ ଲେକିନ୍ କିନ୍ତୁ କ'ଣ ହେଲା ଦେଖନ୍ତୁ, ମଝିରେ ମଝିରେ ହିନ୍ଦୀ ପଶିଯାଉଛି, କାରଣ ହିନ୍ଦୀରେ ବି ମୋତେ ଲେକ୍ଚର ନେବାକୁ ପଡ଼ୁଛି। ତ ଧୀରେ ଧୀରେ କ'ଣ ହେଉଛି ନା ହିନ୍ଦୀ ଗୁଡ଼େ ମିଶି ଯାଉଛି। So kindly bear with that, okay? Fled and was pursued by Genghis Khan. ତ ଚେଙ୍ଗିସ୍ ଖାନ୍ କ'ଣ କଲେ, ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଭାଗିଗଲେ। ତାପରେ କ'ଣ ହେଲା? Jalaluddin fought bravely on bank of Indus. ତ କିନ୍ତୁ ତାଙ୍କୁ କ'ଣ ହେଲା, ତାଙ୍କୁ ଆଉଥରେ ଚେଙ୍ଗିସ୍ ଖାନ୍ ଯେତେବେଳେ ଧରିଦେଲେ, ବ୍ୟାଙ୍କ ଅଫ୍ ଇଣ୍ଡସ୍, ଇଣ୍ଡସ୍ ରିଭର କୂଳରେ ତାଙ୍କୁ ଆଉଥରେ ମଙ୍ଗୋଲଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ତ ସେ ଟାଇମ୍ରେ ଜଲାଲୁଦ୍ଦିନ ବହୁତ ବ୍ରେଭଲି ଫଟ୍ କଲେ, କିନ୍ତୁ ଫିର୍ ବି ସେ ଡିଫିଟ୍ ହେଇଗଲେ। ଦେନ୍ ତାପରେ ସେ କ'ଣ କଲେ, ଇଣ୍ଡସ୍ ରିଭର ଭିତରେ ଡେଇଁ ପଡ଼ିକି ସେଠୁ ସେ କ୍ରସ୍ କରି କରିକି, ଇଣ୍ଡସ୍ ରିଭରକୁ କ୍ରସ୍ କରିକି ଆସିକି ଇଣ୍ଡିଆରେ ପହଞ୍ଚିଲେ। ଦେଖନ୍ତୁ ତାଙ୍କ ଷ୍ଟ୍ରଗଲିଂ ଟାଇମ୍ କେମିତି, ଷ୍ଟ୍ରଗଲିଂ ପିରିୟଡ଼ କେମିତି, ସେ କେଉଁ ପ୍ରକାର ତାଙ୍କ ଜିଲ୍ ଷ୍ଟ୍ରଗଲ୍ କରିବାର। ଇଣ୍ଡସ୍ କେଡ଼େ ବଡ଼ ରିଭର ଥିବ, ମାନେ ସେ ଟାଇମ୍ର ବିଗେଷ୍ଟ ରିଭର, ଆମର ଏସିଆନ୍ କଣ୍ଟ୍ରିର ବିଗେଷ୍ଟ ରିଭର ବର୍ତ୍ତମାନ ଇଣ୍ଡସ୍। ସେ ତାକୁ କ୍ରସ୍ କରିକି ଆସିକି ଇଣ୍ଡିଆରେ ପହଞ୍ଚିଲେ। ତାପରେ କ'ଣ ହେଲା? Genghis Khan loitered near river Indus but decided not to cross. ତ ଚେଙ୍ଗିସ୍ ଖାନ୍ ଦେଖିଲେ ଯେତେବେଳେ ସେ ଡେଇଁ ପଡ଼ିଲେ, ମେ ବି ସେ ଏଇଟା ଭାବିଥିବେ କି ଏତେ ବଡ଼ ରିଭରକୁ କ୍ରସ୍ କରିବା ତ ଏତେ ସମାନ କଥା ନୁହେଁ, ୟା ଫିର୍ ତା ଭିତରେ ଯାହା ବି ଜୀବଜନ୍ତୁ ଥିବେ ତାଙ୍କୁ ମାରି ଖାଇଯାଇଥିବେ, ତ ଡେଫିନାଇଟଲି ଜଲାଲୁଦ୍ଦିନ ମରିଯାଇଥିବେ। ତ ସେଇଆ ଭାବିକି ୟା ଫିର୍ କିଛି ବି ଭାବିକି ମେ ବି ଏଇ ଥଟ୍ସ ଆସିଥାଇପାରେ, ତ ସିଏ ଇଣ୍ଡସ୍କୁ କ୍ରସ୍ କରିବାକୁ ଚାହିଁଲେନି, ତ ସେ ଫେରିଗଲେ। ଠିକ୍ ଅଛି, into India, preferring to give his attention to conquering the remaining portion of the Khwarizm Empire. ତ ଧୀରେ ସେ କ'ଣ କଲେ, ସେଠୁ ରିଟର୍ନ କରିକି ଚାହିଁଲେ କି ଖ୍ୱାରିଜିମ୍ ଏମ୍ପାୟାରର ବାକି ତକ ଯେଉଁ ଏରିଆ ଗୁଡ଼ାକ ସେ କଣ୍ଟ୍ରୋଲ କରିନାହାନ୍ତି, ଅକ୍ତିଆର କରିନାହାନ୍ତି, ସେ ଏରିଆ ଗୁଡ଼ାକ ଉପରେ ବର୍ତ୍ତମାନ କନସେନ୍ଟ୍ରେଟ୍ କରିବେ କି ତାକୁ ବର୍ତ୍ତମାନ ଅକ୍ତିଆର କରିବେ। ତ Iltutmish was ruling at Delhi. ସେ ଟାଇମ୍ରେ ଦିଲ୍ଲୀରେ କିଏ ରୁଲ୍ କରୁଛନ୍ତି? ଇଲତୁତମିସ୍। ଏଇ ଟାଇମ୍ରେ, ଇଲତୁତମିସ୍ଙ୍କ ଟାଇମ୍ରେ ଏସବୁ କାଣ୍ଡ ହେଇଥିଲା। Who was ruling at Delhi at the time, tried to appease the Mongols by politely refusing a request from Jalaluddin for asylum. ତ ଜଲାଲୁଦ୍ଦିନ ସେଠୁ ଆସିକି ଇଲତୁତମିସ୍ଙ୍କ ପାଖରେ ଶରଣ ନେଲେ, କହିଲେ କି ତମେ ମୋତେ ରେଫ୍ୟୁଜି ଦିଅ। କିନ୍ତୁ ଇଲତୁତମିସ୍କୁ ତ ପତା ଥିଲା କି ମଙ୍ଗୋଲମାନେ କେତେ କେଉଁ ରେଟ୍ରେ, କେତେ ବଡ଼ ସାମ୍ରାଜ୍ୟ ସେମାନଙ୍କର, କେତେ ପାୱାରଫୁଲ୍। ତ ସେ କ'ଣ ବହୁତ ପୋଲାଇଟଲି ତାଙ୍କୁ ମନା କରିଦେଲେ କି ଦେଖନ୍ତୁ, ଯଦି ମୁଁ ତୁମକୁ ରଖିବି ତ ମେ ବି ହେଇଥାଇପାରେ ମୋତେ ମଙ୍ଗୋଲମାନଙ୍କର ଆକ୍ରମଣର ଶିକାର ହେବାକୁ ପଡ଼ିବ, ତେଣୁ ମୁଁ କାହିଁକି ଏତେ ସବୁ ଜିନିଷ ଭିତରେ ନିଜ ହାତକୁ କାଦୁଅ କରିବି? ତେଣୁ ବେଟର୍ ତମେ ମୋ ପାଖେ ରିଫ୍ୟୁଜି ନିଅନି, ତମେ ଆଉ କୁଆଡ଼େ ଯାଉଛ ଯାଅ। ତ ତାଙ୍କୁ ମନା କରିଦେଲେ। ନେକ୍ସଟ କ'ଣ ହେଲା ଦେଖିବା। ତ ତାପରେ ଷ୍ଟୋରି କ'ଣ ହେଲା ଆପଣମାନଙ୍କୁ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ ପଢ଼ାଇଲା ବେଳେ କାହାକୁ ଲାଗୁଛି ମୁଁ ହିଷ୍ଟ୍ରି ପଢ଼ୁଛି, ଲେକ୍ଚର ଦେଉଛି? ମୁଁ ଭାବୁଛି ଗୋଟେ ଷ୍ଟୋରି ହିସାବରେ ଆପଣଙ୍କୁ ମନେ ରଖନ୍ତୁ କି ଏ ଟାଇମ୍ରେ ଏ ଟାଇପ୍ର ମୁଁ ଗୋଟେ ରାଜକୀୟ ଷ୍ଟୋରି ଆପଣମାନଙ୍କୁ ଶୁଣାଉଛି, ସେ ଟାଇପ୍ରେ ପଢ଼ନ୍ତୁ, ଜିନିଷଟା ବହୁତ ବଢ଼ିଆ ସେ ମନେ ରହିବ। ଯେମିତି ଆମେ ଛୋଟବେଳେ ଆମ ପାଖରେ ଯେଉଁ ଥାଆନ୍ତି ଜେଜେ ଜେଜେମା, ଜେଜେ ତ ନୁହଁ, most of the time ଜେଜେମା ୟା ଫିର୍ ମା ମାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ବତାନ୍ତି ଆଉ ବେଳେବେଳେ ମୋରାଲ ଷ୍ଟୋରି ବି ବତାନ୍ତି ଆମକୁ ଜିନିଷ ମନେ ରଖିବା ପାଇଁ। ତ ସେଇ ଟାଇପ୍ର ଆମକୁ ବହୁତ ଜିନିଷ ମନେ ରହିଯାଏ ଷ୍ଟୋରି ମାଧ୍ୟମରେ ଶୁଣିଲେ। ତ ଆପଣମାନେ ଭାବନ୍ତୁ ମୁଁ ଷ୍ଟୋରି ବତାଉଛି ଆଉ ସେଇ ହିସାବରେ ମନେ ରଖନ୍ତୁ। ତ ତାପରେ କ'ଣ ହେଲା? ଜଲାଲୁଦ୍ଦିନ କ'ଣ କଲେ, ଯେତେବେଳେ ଇଲତୁତମିସ୍ ତାଙ୍କୁ ମନା କରିଦେଲେ କି ନାଇଁ, ମୋ ଏରିଆରେ ଆପଣମାନେ ରୁହନ୍ତୁନି, ତ ଜଲାଲୁଦ୍ଦିନ ଫାଇନାଲି ମନ ଦୁଃଖରେ ଚାଲିଲେ। ସିଏ ଗଲେ ଲାହୋର ଆଉ ରିଭର ସତଲେଜ ଭିତରେ ଯେଉଁ ଏରିଆ ଅଛି, ସେ ଏରିଆରେ ଯାଇକି ସେ ସେଠି ରେଫ୍ୟୁଜି ହେଇକି ରହିଲେ। This resulted a series of Mongol attack. ତ ଯେହେତୁ ସେ ସେଠି ରହିଲେ, ଅଲରେଡ଼ି ଡେଫିନେଟଲି ମଙ୍ଗୋଲମାନଙ୍କ ପାଖରେ ଖବର ପହଞ୍ଚିଥିବ କି ତାଙ୍କର ଯିଏ ଗୁପ୍ତ ତାକୁ କ'ଣ କହନ୍ତି, ଯେଉଁମାନେ ଗୁପ୍ତ ଖବର ସବୁ ପହଞ୍ଚାନ୍ତି, ସିକ୍ୟୁରିଟି ଏଜେନ୍ସି, ସ୍ପାଏ ଏଜେନ୍ସି, ତ ସେ ନିହାତି ତାଙ୍କୁ ପହଞ୍ଚେଇଥିବେ କି ଏଠି ଅଛନ୍ତି ଜଲାଲୁଦ୍ଦିନ। ତ ଡେଫିନେଟଲି ମଙ୍ଗୋଲମାନେ ସେଇ ଟାଇମ୍ରେ ବହୁତ ଗୁଡ଼ିଏ ସିରିଜ୍ ଅଫ୍ ଆଟାକ୍ କଲେ ଜଲାଲୁଦ୍ଦିନଙ୍କ ଉପରକୁ। ତାପରେ କ'ଣ ହେଲା? River Indus ceased to be India's western boundary. ତ ମଙ୍ଗୋଲମାନେ ଏଇଟା କନସିଡର କରୁଥିଲେ କି ଇଣ୍ଡସ୍ ରିଭରଟା ହେଉଛି ଆମ ଇଣ୍ଡିଆର ବାଉଣ୍ଡ୍ରି ହେଲା। ତ Lahore and Multan were bone of contention between Iltutmish and his rivals Yalduz and Qubacha. ଠିକ୍ ଅଛି। ଲାହୋର ଆଣ୍ଡ ମୁଲତାନ ଏଠି ରହିଲେ, ଦିଲ୍ଲୀ ସୁଲତାନେତରେ ରହିଲେ ଇଲତୁତମିଶ। ଏଠି ଯେଉଁ ଇଏ ଯେଉଁ ଲାହୋର ଏରିଆ ଆଉ ସତଲେଜ ରିଭର, ସତଲେଜ ଏଇ ଆଖପାଖ ଏରିଆରେ ଅଛି। ତ ଏଠି ରହିଲେ ସରି, ଏଠି ଜଲାଲୁଦ୍ଦିନ ଖିଲଜି ଆସିକି, ଜଲାଲୁଦ୍ଦିନ ଆସିକି ଏଠି ରେଫ୍ୟୁଜି ନେଇଛନ୍ତି, ଶରଣ ନେଇଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଆଖପାଖରେ ଯେଉଁ ରହିଲା ଲାହୋର ଆଉ ମୁଲତାନ, ଏସବୁ ଏରିଆରେ, ଲାହୋର, ମୁଲତାନ, ଏସବୁ ପାକିସ୍ତାନ ପଞ୍ଜାବ ଏରିଆରେ, ଏ ଏରିଆରେ ଯେଉଁମାନେ ଥିଲେ, ଯେଉଁ ରାଜା ଥିଲେ, ଯେଉଁ କମ୍ୟୁନିଟି ଥିଲେ ୟାଲଦୁଜ ଆଉ କୁବାଚା, ତାଙ୍କ ସହିତ ଇଲତୁତମିଶଙ୍କର ପଡ଼ୁନଥିଲା, କନଫ୍ଲିକ୍ଟ ଚାଲିଥିଲା। ତ ଇଲତୁତମିଶ କ'ଣ କଲେ? ଧୀରେ ଧୀରେ ଲାହୋର ଆଉ ମୁଲତାନକୁ କ୍ୟାପଚର କରିନେଲେ and form a strong line of defence against Mongols. ତ ଆକୁ କ୍ୟାପଚର କଲା ପରେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ, ମାନେ ତାଙ୍କର ଗୋଟେ ପାୱାର ବଢ଼ିଗଲା କି ସେ ଷ୍ଟ୍ରଙ୍ଗଲି ବର୍ତ୍ତମାନ ମଙ୍ଗୋଲ୍ସକୁ ଡିଫେନ୍ସ କରିପାରିବେ, ମାନେ ମଙ୍ଗୋଲ ଏଗନେଷ୍ଟ ଡିଫେନ୍ସ କରିପାରିବେ। ଠିକ୍ ଅଛି। ତ ଏଇ ଟାଇମ୍ରେ ଚେଙ୍ଗିସ୍ ଖାନଙ୍କର ମୃତ୍ୟୁ ହେଇଯାଉଛି। ଏଇ ଟାଇମ୍ରେ, ମାନେ 1227 କଥା କହୁଛି, ହେଲା। 1227ରେ ଚେଙ୍ଗିସ୍ ଖାନଙ୍କର ମୃତ୍ୟୁ ହେଇଯାଉଛି। ତ ମଙ୍ଗୋଲ ଏମ୍ପାୟାରରେ ତାଙ୍କର ଗୋଟେ ଟ୍ରାଡ଼ିସନ୍ ହେଉଛି ଏଇଆ କି ଯଦି ଗୋଟେ ରୁଲର ମରିଯାଉଛନ୍ତି ଗୋଟେ, ହଁ, ତାଙ୍କର ଯେତେ ସବୁ ପୁତ୍ରମାନେ ରହୁଛନ୍ତି ୟା ଫିର୍ ଯେତେ ଜଣ ତାଙ୍କର ହେରିଡିଟାରୀ, ମାନେ ଯେତେ ସବୁ ପର୍ଟିକୁଲାରଲି ପୁତ୍ର ହିଁ ମାନନ୍ତୁ, ଯେମିତି ଆଜିକାଲିର ଯଦି ବାପାଙ୍କ ସମ୍ପତ୍ତିରେ ପୁତ୍ରମାନଙ୍କର, ପୁଅ ଝିଅ ଯେତେ ଜଣ ରହୁଛନ୍ତି ତାଙ୍କର ଅଧିକାର ରହୁଛି, ତାଙ୍କର ବି ସେମ୍ କି ଯେତିକି ବାପାଙ୍କର ପ୍ରପର୍ଟି ଥିବ ସବୁଯାକ ସମାନ ଭାବରେ ତାଙ୍କର ପୁଅ ଝିଅଙ୍କ ଭିତରେ ଡିଭାଇଡ଼ କରାଯିବ। ତ ଏଇ ଯେଉଁ ଜିନିଷଟା ହେଲା, ଯେଉଁଥିପାଇଁ ମଙ୍ଗୋଲ କ'ଣ ହେଲା ଡିଫରେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ମଙ୍ଗୋଲ ଏରିଆ। ଏଠି ଗୋଟେ ମ୍ୟାପ୍ ମୁଁ ଦେଇଛି, କେତେ ବଡ଼ ଏରିଆରେ ସେଇଟା ଏକ୍ସପାଣ୍ଡ କରିକି ଅଛି। ଏଠି ଖ୍ୱାରିଜିମ୍ ଏମ୍ପାୟାର, ଘୁରିଡ ଏମ୍ପାୟାର, ଇଣ୍ଡିଆର ପର୍ଟିକୁଲାରଲି ନର୍ଥ, ମାନେ ରୁଷିଆ, ଚାଇନା, ତିବେତ, ଏପଟ ବହୁତ ଗୁଡ଼ିଏ ଏରିଆକୁ ମଙ୍ଗୋଲ ଏମ୍ପାୟାର ଅକ୍ତିଆର କରିକି ରଖିଥିଲା। ତ ଯେତେବେଳେ ଚେଙ୍ଗିସ୍ ଖାନଙ୍କର ମୃତ୍ୟୁ ହେଇଯାଉଛି, ତାପରେ ଧୀରେ ଧୀରେ ଏଗୁଡ଼ାକ ଡିଭାଇଡ଼ ହେଇଯାଉଛି। ତ ଡିଭାଇଡ଼ ଭିତରେ ବାଟୁ ଖାନଙ୍କ ଯେଉଁ ଏରିଆ, ବାଟୁ ଖାନ ତାଙ୍କର ଗୋଟେ ପୁଅ ଥିଲେ, ତାଙ୍କ ପାଖରେ ପଡ଼ିଲା ରୁଷିଆ ଏରିଆ ଗୁଡ଼ାକ ହେଲା। ଚାଇନା ଉପରେ ଯେଉଁ ରୁଷିଆ ଏରିଆ ଅଛି, ଏପର୍ଯ୍ୟନ୍ତ ରୁଷିଆ ଏପର୍ଯ୍ୟନ୍ତ ଡିଭାଇଡ଼ ହେଇନି। ମାନେ ରୁଷିଆ ଆପଣ ଭାବିପାରୁଥିବେ କେତେ ବଡ଼ ଏରିଆ ହେଲା। ରୁଷିଆ ଏରିଆଟା ପଡ଼ିଲା ବାଟୁ ଖାନଙ୍କ ଭାଗ୍ୟରେ। ତ ସିଏ କ'ଣ କଲେ? Till 1250 Mongols desisted from making any encroachments in India because of their preoccupation with Iraq and Syria. ତ 1240 ପର୍ଯ୍ୟନ୍ତ ମଙ୍ଗୋଲ୍ସ ମାନେ ବିଲକୁଲ ଟ୍ରାଏ କରିନାହାନ୍ତି, ତାଙ୍କର ଯେତେ ଜଣ ପୁଅ ଥିଲେ କୌଣସି ପୁଅ ବି ଟ୍ରାଏ କରିନାହାନ୍ତି କି ଇଣ୍ଡିଆ ଭିତରେ ଆସିକି ଇନଭାଜନ କରିବା ପାଇଁ, କାରଣ ସେତେବେଳେ ସେମାନେ ଅଲରେଡ଼ି ଅକୁପାଏଡ଼ ଥିଲେ ଇରାକ, ସିରିଆ ଭଳିଆ ଏରିଆକୁ ଏନକ୍ରୋଚ୍ କରିବା ପାଇଁ। ଏ ଯେଉଁ ଇରାକ, ସିରିଆ ଏସବୁ ଏରିଆ ଅଛି, ଏ ଏରିଆ ଗୁଡ଼ାକୁ ଏନକ୍ରୋଚ୍ କରିବା ପାଇଁ ସେମାନେ ଟ୍ରାଏ କରୁଥିଲେ। This gave breathing time Delhi Sultanate. ତ ଏଇ ଟାଇମ୍ରେ ଦିଲ୍ଲୀ ସୁଲତାନେଟ୍ର ଯେଉଁ ରାଜା ଥିଲେ, ସିଏ ଟ୍ରାଏ କରୁଥିଲେ କ'ଣ କି ଏଇ ଟାଇମ୍ ଭିତରେ ସେ ନିଜର ଆର୍ମିକୁ ବହୁତ ଷ୍ଟ୍ରଙ୍ଗ କରୁଥିଲେ, ତାକି ଧୀରେ ଧୀରେ ଏରିଆ ଏକ୍ସପାଣ୍ଡ କରୁଥିଲେ, ଡିଫରେଣ୍ଟ ରୁଲରମାନଙ୍କୁ ନିଜ ଅଣ୍ଡରରେ ଆଣୁଥିଲେ, ତାକି ସେ ଗୋଟେ ସେଣ୍ଟ୍ରାଲାଇଜ୍ ଷ୍ଟେଟ୍ ଆଉ ଷ୍ଟ୍ରଙ୍ଗ ଆର୍ମି ବନେଇ ପାରିବେ ଇଣ୍ଡିଆରେ, ତାକି ସେ ମଙ୍ଗୋଲକୁ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଇପାରିବେ। ଫିର୍ କ'ଣ ହେଲା? Mongol incursion and Delhi response. ଗୋଟେ ଟାଇମ୍ ଆସିଲା ଯେତେବେଳେ ମଙ୍ଗୋଲ ଇଣ୍ଡିଆରେ ଆଟାକ୍ କରିବା ଷ୍ଟାର୍ଟ କଲେ। ତ 1241ରେ Ter Bahadur, the commander of Mongol forces in Herat, Ghur, Ghazni and Turkestan, appeared Lahore, sacked and depopulated the town. ତ 1241ରେ ତାଙ୍କର ମଙ୍ଗୋଲର ଜଣେ କମାଣ୍ଡର ଥିଲେ, ତେର ବାହାଦୁର ତାଙ୍କ ନାଁ। ସିଏ କ'ଣ କଲେ? ଅଲରେଡ଼ି ଥିଲେ ହେରାତ, ଘୁର, ଗଜନୀ ଆଣ୍ଡ ତୁର୍କିସ୍ତାନ, ଇଏ ସବୁ ଏରିଆରେ ଅଲରେଡ଼ି ସେ ନିଜର ସାମ୍ରାଜ୍ୟ ସ୍ଥାପନ କରିକି ରହିଥିଲେ। ତ ସେ ଧୀରେ ଧୀରେ ପହଞ୍ଚିଗଲେ ଲାହୋର ପର୍ଯ୍ୟନ୍ତ। ଆଉ ଲାହୋରରେ ଯେତେ ସବୁ ଲୋକମାନେ ଥିଲେ ତାଙ୍କୁ ସବୁ ସେ ଟାଉନକୁ ପୁରା ଲୋକଙ୍କୁ ମାରିକି ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଲେ, ଟାଉନକୁ ପୁରା ପପୁଲେସନ୍ ଶୂନ୍ୟ କରିଦେଲେ, ଆଉ ଯେତେ ସବୁ ସୁନା ମାନେ ଜୁଏଲାରୀ ଥିଲା, ରିସୋର୍ସେସ୍ ଥିଲା, ସେ ସବୁକୁ ଲୁଟପାଟ କଲେ। 1245ରେ, ଇଏ ଗଲା 1241 କଥା। ତ ତାର 4 ବର୍ଷ ପରେ 1245ରେ ମଙ୍ଗୋଲ୍ସ ମାନେ ମୁଲତାନକୁ ଇନଭେଷ୍ଟ କଲେ, ମୁଲତାନ ଭିତରେ ପଶିଲେ, ପଞ୍ଜାବ ପାଖାପାଖି area. It was recovered by Balban. ତ ଯେତେବେଳେ ସେ ତାକୁ ଇଏ କଲେ, ମାନେ କ୍ୟାପଚର କଲେ, ତାଙ୍କ ସହିତ ବାଲବାନ, 1245 ସେତେବେଳେ ବାଲବାନଙ୍କ କଥା ଚାଲିଛି, but it remained under heavy Mongol pressure. ତ ସେତେବେଳେ ବାଲବାନ ଥିଲେ ରାଜ ରୁଲ୍ରେ, ତ ବାଲବାନ ତାକୁ ରିକଭର କରିନେଲେ, but it remained under heavy Mongol pressure. କିନ୍ତୁ ଫିର୍ ବି ମଙ୍ଗୋଲଙ୍କ ତରଫରୁ ବହୁତ ପ୍ରେସର ପଡ଼ୁଥିଲା ବାଲବାନଙ୍କ ଉପରେ। ସେଇ ଟାଇମ୍ରେ ବାଲବାନ ଗୋଟେ ପଲିସି ଆଡପ୍ଟ କଲେ, ଯାହାକୁ କୁହାଯାଏ policy of both force and diplomacy. A policy ଦ୍ୱାରା ସେ କ'ଣ କଲେ? ମଙ୍ଗୋଲମାନଙ୍କୁ ବହୁତ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଦେଇଥିଲେ। He repaired the forts of Tabarhind. ସେଠି ଗୋଟେ ଫୋର୍ଟସ୍ ବନେଇଲେ। ଫୋର୍ଟସ୍ ଯେଉଁଟା ଥିଲା ଭଙ୍ଗା ଅବସ୍ଥାରେ, ତାକୁ ସେ ରିପେୟାର କଲେ। ତାବରହିନ୍ଦ, ସୁନାମ, ସରନାମ, ସମନା, ଏସବୁ ଜାଗାମାନଙ୍କରେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଫୋର୍ଟ ବନେଇଲେ ଆଉ ସେଠି ଷ୍ଟ୍ରଙ୍ଗ ଫୋର୍ସ ରଖିଲେ। ଯେହେତୁ ସେ ଷ୍ଟ୍ରଙ୍ଗ ଫୋର୍ସ ମାନେ ମଙ୍ଗୋଲ୍ସ ମାନଙ୍କର, ଯେଉଁ ମଙ୍ଗୋଲ୍ସ ମାନେ ବିଆସ ରିଭରକୁ କ୍ରସ୍ କରିକି ଆସିବେ, ଇଣ୍ଡିଆ ଭିତରେ ପ୍ରବେଶ କରିବେ, ତାଙ୍କୁ ସେମାନେ କଡ଼ା ନଜର ରଖିବେ ଆଉ ପ୍ରିଭେଣ୍ଟ ବି କରିବେ। ତ ବାଲବାନ୍ସ ଡିଫେନ୍ସିଭ ମେଜର କ'ଣ ଥିଲା? ଭିଜିଲାନ୍ସ କେମିତି ରଖୁଥିଲେ? He himself remained at Delhi and never moved out to distant expedition. ସେ ମଙ୍ଗୋଲମାନଙ୍କ ଆଟାକକୁ ରେଜିଷ୍ଟାଣ୍ଟ କରିବା ପାଇଁ, ଦେଖନ୍ତୁ ତାଙ୍କର କେତେ ଷ୍ଟ୍ରଙ୍ଗ ମତଲବ ଆଡମିନିଷ୍ଟ୍ରେସନ ସେ କରିଥିଲେ। ସେ ଦିଲ୍ଲୀରୁ ବାହାରକୁ ବିଲକୁଲ ଯାଉନଥିଲେ, କାରଣ ତାଙ୍କୁ ଜଣାଅଛି ଯଦି ସେ କୌଣସି ଜାଗାକୁ ଏକ୍ସପେଡ଼ିସନ କରିବାକୁ ଯାଆନ୍ତି, ଏରିଆ ଏକ୍ସଟେନସନ୍ କରିବା ପାଇଁ ନିଜେ ଯାଆନ୍ତି, ତ କୌଣସି ମୋମେଣ୍ଟରେ ଯଦି ମଙ୍ଗୋଲମାନେ ଆଟାକ୍ କରିଦେଲେ ଦିଲ୍ଲୀକୁ, ତ ସେଠି ଇମିଡ଼ିଏଟ୍ ରେଜିଷ୍ଟାଣ୍ଟ ଦେବା ପାଇଁ କେହି ନଥିବେ। ତ ଆଜ୍ ଏ ଷ୍ଟ୍ରଙ୍ଗ ରୁଲର ସେ ସେଥିପାଇଁ ଦିଲ୍ଲୀରୁ ବାହାରକୁ କେବେ ଯାଉନଥିଲେ। ହେଲା। Diplomacy: sent diplomatic feelers to Hulagu, the Mongol two Khan of Iran and the neighbouring areas. ତ ସେ ଧୀରେ ଧୀରେ ଡିପ୍ଲୋମାଟିକ୍, ଆମର ଯେଉଁ ଡିପ୍ଲୋମାଟିକ୍ ସବୁ ମିନିଷ୍ଟର ମାନେ ଥାଆନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଥାଆନ୍ତି, ଡିପ୍ଲୋମାଟିକ୍ ପିସ୍ ଟକ୍ କରିବା ପାଇଁ, ତ ସେଇ ଟାଇପ୍ରେ ସେ ଡିଫରେଣ୍ଟ ଜାଗାକୁ ପଠାଉଥିଲେ। ହାଲାକୁ, ଯିଏକି ଥିଲେ ମଙ୍ଗୋଲ ଟୁ ଖାନ୍, ହେଲା, ମଙ୍ଗୋଲଙ୍କର ମଙ୍ଗୋଲ ଟୁ ଖାନ୍ ଅଫ୍ ଇରାନ। ଦେଖନ୍ତୁ, ବହୁତ ଗୁଡ଼ିଏ ଏରିଆ ତ ମଙ୍ଗୋଲ ସାମ୍ରାଜ୍ୟ ଅକ୍ତିଆର କରିଥିଲେ। ତା ଭିତରୁ ବାଟାଟୁ ଥିଲେ, ବାଟାଟୁ ଖାନ ଥିଲେ ରୁଷିଆ ଏରିଆର, ବାକି ଇଏ ଥିଲେ ଇରାନ। ଇରାନ ଯେଉଁ ଏରିଆରେ ମଙ୍ଗୋଲ ସାମ୍ରାଜ୍ୟ ସ୍ଥାପନା କରିଥିଲେ, ସେ ଟାଇମ୍ରେ ମଙ୍ଗୋଲ ଟୁ ଖାନ, ଠିକ୍ ଅଛି, ତାଙ୍କ ନାଁ ଥିଲା। ଆଉ ହାଲାକୁ ଏରିଆରେ ତ ତାଙ୍କୁ ସେ ପଠେଇଥିଲେ ଡିପ୍ଲୋମାଟିକ୍ ଫିଲର୍ସ। ଟେରିଟୋରିଆଲ କମ୍ପ୍ରମାଇଜ କେମିତି କରୁଥିଲେ? Balban tacitly agreed to leave major portion of Punjab under the Mongol control. ତ ମଙ୍ଗୋଲମାନଙ୍କୁ ଷ୍ଟ୍ରାଟେଜିକାଲି ତାଙ୍କୁ ମତଲବ ଏଇଟା ଫିଲ୍ କରିବା ପାଇଁ କି ହଁ, ଆମ ଭିତରେ ଗୋଟେ ଏଗ୍ରିମେଣ୍ଟ ଅଛି, କିଛି ଏରିଆ ଆପଣ ନିଅନ୍ତୁ, କିଛି ଏରିଆ ମୁଁ ରାଜକାର୍ଯ୍ୟ ସମ୍ଭାଳିବି। ତେଣୁ ପଞ୍ଜାବର ବହୁତ ଗୁଡ଼ିଏ ଏରିଆକୁ ସେ ମଙ୍ଗୋଲମାନଙ୍କ କଣ୍ଟ୍ରୋଲରେ ଦେଇଦେଇଥିଲେ। The Mongols on their part did not make any attack on Delhi. ତ ସେଇ ବଜେସରୁ, ସେଇ ରିଜନ୍ କାରଣରୁ ମଙ୍ଗୋଲମାନେ ଦିଲ୍ଲୀ ଉପରେ ଏମିତି ବଡ଼ ଆଟାକ୍ କରୁନଥିଲେ। He was successful in wresting Multan and placed it as an independent charge under his eldest son, Prince Muhammad. ତ ଯେଉଁ ମୁଲତାନ, ପଞ୍ଜାବ ଆଉ ମୁଲତାନ ପଞ୍ଜାବକୁ ଦେଇଦେଲେ ସେ ମଙ୍ଗୋଲମାନଙ୍କୁ। ବର୍ତ୍ତମାନ ଯେଉଁ ମୁଲତାନ ଏରିଆକୁ ସେ ଛଡ଼େଇ ଆଣିଥିଲେ, ମଙ୍ଗୋଲମାନଙ୍କଠୁ ଜିତିକି ରଖିଥିଲେ, ବଟ୍ ଫିର୍ ବି ମଙ୍ଗୋଲମାନଙ୍କର ହେଭି ପ୍ରେସର ତାଙ୍କ ଉପରେ ପଡ଼ୁଥିଲା। ସେ କ'ଣ କଲେ? ତାଙ୍କର ଯେଉଁ ଏଲ୍ଡେଷ୍ଟ ସନ୍ ଥିଲେ, ବଡ଼ ପୁଅ ଥିଲେ, ଯାହାଙ୍କ ନାଁ ଥିଲା ପ୍ରିନ୍ସ ମହମ୍ମଦ, ତାଙ୍କୁ ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦେଇଥିଲେ କି ସେ ଏରିଆକୁ ଭଲସେ ପ୍ରୋଟେକ୍ଟ କରିବା ପାଇଁ ଆଉ ଦେଖାରେଖା କରିବା ପାଇଁ। ବଟ୍ ଇନ୍ ଏନକାଉଣ୍ଟର, ବଟ୍ କିଛିଟା ଗୋଟେ ଏନକାଉଣ୍ଟରରେ ମଙ୍ଗୋଲମାନଙ୍କ ଦ୍ୱାରା ପ୍ରିନ୍ସଙ୍କର ମୃତ୍ୟୁ ହେଇଯାଇଥିଲା। ତ ବାଲବାନଙ୍କର ଡିଫେନ୍ସିଭ ପଲିସି ବିଷୟରେ ତ ଆମେ ପଢ଼ିଲେ। ତାପରେ ଆମେ ଦେଖିବା ଖାଲଜିଙ୍କ ଟାଇପ୍ରେ କେମିତି ମଙ୍ଗୋଲ ଇନଭାଜନ ହେଲା। 1292ରେ ଦେଖିବା କି ଆଲା ଅବଦୁଲ୍ଲା, ଯିଏକି ହାଲାକୁଙ୍କର ଗ୍ରାଣ୍ଡସନ୍ ଥିଲେ, ସେ କ'ଣ କଲେ? ଦିଲ୍ଲୀକୁ ଆଡ଼ଭାନ୍ସ କଲେ, but was defeated by Jalaluddin Khilji near Balban's frontier line of Tabarhind, Sunam etcetera. ତ 1292ରେ ଅବଦୁଲ୍ଲା, ଯିଏକି ହାଲାକୁଙ୍କର ଗ୍ରାଣ୍ଡସନ୍ ଥିଲେ, ସିଏ ଦିଲ୍ଲୀକୁ ମାର୍ଚ୍ଚ କଲେ, ମାନେ ଦିଲ୍ଲୀ ଆଡ଼କୁ ବଢ଼ିଲେ। କିନ୍ତୁ ସେତେବେଳେ ଥିଲେ ଜଲାଲୁଦ୍ଦିନ ଖିଲଜି। ଖାଲଜି ଡିନାଷ୍ଟି ସେତେବେଳେ ଅଲରେଡ଼ି ଆସିଗଲାଣି। ତ ସେ ଟାଇମ୍ରେ ଯେତେବେଳେ ମଙ୍ଗୋଲ ଆସିଲେ, ହାଲାକୁ କିଏ ଥିଲେ କି ଯେତେବେଳେ ଚେଙ୍ଗିଜ ଖାନ ମରିଗଲେ, ତାଙ୍କର ଡିଫରେଣ୍ଟ ସନ୍ଙ୍କ ଭିତରେ ଡିଭାଇଡ଼ ହେଲା ଡିଫରେଣ୍ଟ ରେଜିଅନ୍ ଗୁଡ଼ାକ, ତା ଭିତରେ ହାଲାକୁ ବି ଥିଲେ। ତ ହାଲାକୁଙ୍କର ଗ୍ରାଣ୍ଡସନ୍ ରହିଲେ ତାପରେ ତାଙ୍କ ସକ୍ସେସର। ତ ସେତେବେଳେ ବାଲବାନଙ୍କ near Balban's frontier line of Tabarhind and Sunam, ତ ଏସବୁ ଜାଗାମାନଙ୍କରେ, ତାବାରିନ୍ଦା, ସୁନାମ, ଏସବୁ ଜାଗାମାନଙ୍କରେ ଜଲାଲୁଦ୍ଦିନ ଖିଲଜିଙ୍କ ଦ୍ୱାରା ସିଏ ହାରିଗଲେ।
ତାପରେ କ'ଣ ହେଲା? ମୋଙ୍ଗଲ ଟ୍ରୁସ୍ ହେଲା। The demoralized Mongol asked for a truce. 4,000 Mongols who had embraced Islam came over to the side of Indian rulers and settled down near Delhi. ତାପରେ କ'ଣ ହେଲା? ମଙ୍ଗୋଲ୍ସ ଯେତେବେଳେ ହାରିଗଲେ ଆଲାଉଦ୍ଦିନ ଖାଲଜିଙ୍କ ଠାରୁ, ସେମାନେ ଡିମୋରାଲାଇଜ୍ ହେଇଗଲେ। ତାପରେ ସେମାନେ ଗୋଟେ ଶାନ୍ତି ପିସ୍ ଟକ୍ ପାଇଁକି କଥା ହେଲେ ଜଲାଲୁଦ୍ଦିନ ଖିଲଜିଙ୍କ ଦ୍ୱାରା। ପାଖାପାଖି 4000 ମଙ୍ଗୋଲ୍ସ, ଯିଏକି ଅଲରେଡ଼ି ଇସଲାମ ଥିଲେ, ଇସଲାମ କଲଚରକୁ ସେମାନେ ମତଲବ ଇସଲାମ କଲଚର ରିଲିଜିଅନକୁ ସେମାନେ ମାନୁଥିଲେ, ସେମାନେ ଇଣ୍ଡିଆନ୍ ରୁଲର୍ସଙ୍କ ସାଇଡ଼କୁ ପଳେଇ ଆସିଲେ ଆଉ ଦିଲ୍ଲୀ ପାଖରେ ସେମାନେ ସେଟଲ୍ ହେଇଗଲେ। ତାପରେ କ'ଣ ହେଲା? Chagatai threat. Mongol two Khan of Iran. ତ ଯେଉଁ ଇରାନ ପାଖାପାଖି ଯେଉଁ ଦେଖନ୍ତୁ, ମଙ୍ଗୋଲ ଏତେ ବଡ଼ ସାମ୍ରାଜ୍ୟ ଗୋଟେ ମଙ୍ଗୋଲ ବିସ୍ତାର କରିକି ରହିଥିଲା। ତା ଭିତରେ ଯେଉଁ ଇରାକ ଇରାନ ଏରିଆ ଗୁଡ଼ାକ ଥିଲା, ସେଠି ଜଣେ ଥିଲେ, ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା ମଙ୍ଗୋଲ two Khan, had maintained friendly relation with Delhi Sultans. ଯେତେବେଳେ ଦେଖିଲେ ଜଲାଲୁଦ୍ଦିନ ଖିଲଜି, ସେତେବେଳେ ସେ ଦିଲ୍ଲୀ ସୁଲତାନ ଥିଲେ, ତ ଯେତେବେଳେ ଦେଖିଲେ ଜଲାଲୁଦ୍ଦିନ ଖିଲଜି ଅଲରେଡ଼ି ମଙ୍ଗୋଲକୁ, ଗୋଟେ ମଙ୍ଗୋଲ ରାଜାକୁ ହରେଇ ଦେଇଛନ୍ତି ଆଉ ବହୁତ ଗୁଡ଼ିଏ ମଙ୍ଗୋଲ ସୋଲଜର ସେଠି ଯାଇକି ରେଫ୍ୟୁଜି ନେଇକି ଅଛନ୍ତି, ଗୋଟେ ମାନେ ସିଟିଜେନସିପ୍ ଗ୍ରହଣ କରିକି ଇଣ୍ଡିଆରେ ଅଛନ୍ତି, ତ ତାଙ୍କର ଇଣ୍ଡିଆ ପ୍ରତି ଗୋଟେ ଅଲଗା ପ୍ରକାର ମନୋଭାବ ହେଲା। ତ ସେ ଦିଲ୍ଲୀ ସୁଲତାନତଙ୍କ ସହିତ ଗୋଟେ ଫ୍ରେଣ୍ଡ ରିଲେସନ୍ କ୍ରିଏଟ୍ କଲେ। Their rival in east were the Chagatai Mongols, who ruled over Transoxiana. ତାଙ୍କର ରାଇଭାଲ ଥିଲା ଏମାନଙ୍କର କି ଯେଉଁ ଟ୍ରାନ୍ସ ଅକ୍ଜିଆନା ଏରିଆରେ ଯେଉଁ ଚାଗାତି ମୋଗଲ୍ସ ମାନେ ରାଜ କରୁଥିଲେ, ତାଙ୍କ ସହିତ କେବଳ ତାଙ୍କର କନଫ୍ଲିକ୍ଟ ଲାଗି ରହୁଥିଲା। ତ Dawa Khan's campaign. The ruler of Transoxiana, ଯେଉଁ ଟ୍ରାନ୍ସ ଅକ୍ଜିଆନାରେ ଯେଉଁ ମଙ୍ଗୋଲ ରାଜାଙ୍କ ପାଖରେ ଟ୍ରାନ୍ସ ଅକ୍ଜିଆନା ଏରିଆଟା ପଡ଼ିଲା, ତାଙ୍କ ନାଁ ହେଉଛି ଦାୱା ଖାନ। ଇଏ ବି ମୁସଲିମ କଲଚର ଥିଲେ। Being unable to prevail against two Khan of Iran. ତ ସିଏ ଯେଉଁ ମଙ୍ଗୋଲ ଟୁ ଖାନ ଥିଲେ ଇରାନର, ତାଙ୍କ ଏଗନେଷ୍ଟରେ ବେଶୀ ଷ୍ଟ୍ରଙ୍ଗଲି ଛିଡ଼ା ହେଇପାରିଲେନି, କିନ୍ତୁ ବୋଧହୁଏ ବହୁତ ପାୱାରଫୁଲ୍ ଥିଲେ। Made an attempt to conquer India. ତ ସିଏ ସେଥିପାଇଁ ଯେତେବେଳେ ଦେଖିଲେ ଆଙ୍କୁ ହରେଇବା ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି ଟ୍ରାନ୍ସ ଅକ୍ଜିଆନର ରୁଲର, ସେ ଧୀରେ ଧୀରେ ଇଣ୍ଡିଆ ଆଡ଼କୁ ଅଗ୍ରସର ହେଲେ। ସେ ଚାହିଁଲେ କି ଇଣ୍ଡିଆକୁ କନକର କରିବେ। ତ 1297ରେ he mounted series of campaign against the forts defending Delhi. ତ ସିଏ ସେଥିପାଇଁ ଇଣ୍ଡିଆ ଏଗନେଷ୍ଟରେ ବହୁତ ଗୁଡ଼ିଏ କ୍ୟାମ୍ପେନ୍ କଲେ, ବହୁତ ଥର ଆକ୍ରମଣ କଲେ ଇଣ୍ଡିଆକୁ ଅକ୍ତିଆର କରିବା ପାଇଁ। ତ ଆଲାଉଦ୍ଦିନ ଖିଲଜି ଆମେ ପଢ଼ିଲେ, ବାଲବାନଙ୍କର ଡିଫେନ୍ସିଭ୍ ମେକାନିଜିମ୍ କେମିତି ଥିଲା ଆମେ ଦେଖିଲେ। ବର୍ତ୍ତମାନ ଆଲାଉଦ୍ଦିନ ଖିଲଜି କେମିତି ମଙ୍ଗୋଲମାନଙ୍କୁ ଡିଫେନ୍ସ କରୁଛନ୍ତି ସେଟା ଦେଖିବା। 1299ରେ Mongol force under his son Kutlugh Khwaja arrived to conquer Delhi. ତ ତାଙ୍କର ଯେଉଁ ଦାୱା ଖାନ ଥିଲେ, ଦାୱା ଖାନ କିଏ ଥିଲେ? ପ୍ରିଭିୟସ୍ ସ୍ଲାଇଡ଼୍ରେ ଆମେ ପଢ଼ିଲେ, ଯେଉଁ ଟ୍ରାନ୍ସ ଅକ୍ଜିଆନାର ରୁଲର ଥିଲେ, ତାଙ୍କର ସନ୍ଙ୍କ ଅଣ୍ଡରରେ, ତାଙ୍କର ଯେଉଁ ସନ୍ଙ୍କ ନାଁ ଥିଲା କୁତଲୁକ ଖ୍ୱାଜା, ତାଙ୍କ ଅଣ୍ଡରରେ ମୋଗଲ ଫୋର୍ସ ଆସିଲେ 1299ରେ, ଦିଲ୍ଲୀକୁ କନକର କରିବା ପାଇଁ ଆସି ପହଞ୍ଚିଗଲେ। Mongols cut off the communication of Delhi with the neighbouring areas and entered many streets in Delhi. ତ ସେ କ'ଣ କଲେ? ମଙ୍ଗୋଲ ଦିଲ୍ଲୀକୁ ଯେଉଁ କଣ୍ଟାକ୍ଟ ଥିଲା ଡିଫରେଣ୍ଟ ଏରିଆ ସହିତ, ତାକୁ ସେ ଛିନ୍ନ ବିଚ୍ଛିନ୍ନ କରିଦେଲେ, ବିଚ୍ଛିନ୍ନ କରିଦେଲେ ଆଉ ଷ୍ଟ୍ରିଟ୍ ଗୁଡ଼ାକରେ ସେ କ'ଣ କଲେ ନା ସବୁ ଫୋର୍ସ ଜଗେଇଦେଲେ। ତାପରେ କ'ଣ ହେଲା? Alauddin Khilji, who was ruling Delhi, decided to face the Mongols outside Delhi. ତ ସିଏ ଦେଖନ୍ତୁ କେତେ ଚାଲାକ ଥିଲେ। ସିଏ ଚାହୁଁନଥିଲେ ଆଲାଉଦ୍ଦିନ ଖିଲଜି କି ଦିଲ୍ଲୀ ଭିତରେ ଗୋଟେ ୱାର୍ ହଉ, କାରଣ ଦିଲ୍ଲୀରେ ସେ ବହୁତ ସୁନ୍ଦର ସେ ତାଙ୍କ ଏରିଆଟାକୁ ବନେଇଥିଲେ, ଆଡ଼ମିନିଷ୍ଟ୍ରେସନ୍ ବହୁତ ସୁନ୍ଦର, ଆର୍କିଟେକ୍ଟ, ଆଉ ସେ ଚାହୁଁନଥିଲେ ଥରେ ୱାର୍ ହେଲା ମାନେ ସେ ସବୁ ଜାଗା ଗୁଡ଼ା ଧ୍ୱଂସ ବିଧ୍ୱସ୍ତ ହେଇଯିବ। ସେଥିପାଇଁ ସେ ପ୍ଲାନ୍ କଲେ କି ଆଉଟସାଇଡ଼୍ ଦିଲ୍ଲୀ ସେ ଆଙ୍କୁ, ଏଇ ଯେଉଁ ରାଜାଙ୍କୁ ଭେଟ କରିକି ସେଠି ୱାର୍ କରିବେ। His famous general Jafar Khan died in between. ତ ତା ଭିତରେ ତାଙ୍କର ଯେଉଁ ଫେମସ୍ ଜେନେରାଲ ଥିଲେ ଜାଫର ଖାନ, ସିଏ ତାଙ୍କର ମୃତ୍ୟୁ ହେଇଗଲା। ଆଉ କିଛି ସମୟ ପରେ କ'ଣ ହେଲା? କିଛି ମଙ୍ଗୋଲ ବି ୱିଥଡ୍ର କରିନେଲେ କିଛି ରିଜିନ୍ କାରଣରୁ। ଫିର୍ ଗୋଟେ ଟାଇମ୍ ଆସିଲା 1303ରେ, ଯେଉଁ ଟାଇମ୍ରେ ମଙ୍ଗୋଲମାନେ ପୁଣି ଥରେ ଆସି ପହଞ୍ଚିଗଲେ କ୍ୟାମ୍ପେନ୍ କରିବା ପାଇଁ। Alauddin Khilji, who was campaigning in Rajputana against Chittor. ସେ ଟାଇମ୍ରେ ଆଲାଉଦ୍ଦିନ ଖିଲଜି ଚିତୋର ଏଗନେଷ୍ଟରେ ରାଜପୁତନା ମାନେ ରାଜପୁତମାନଙ୍କ ସହିତ ଗୋଟେ କ୍ୟାମ୍ପେନ୍ରେ ଥିଲେ, ଲଢ଼ୁଥିଲେ, ସେଠି ଗୋଟେ ୱାର୍ କରୁଥିଲେ। ସେଥିପାଇଁ ସେତେବେଳେ ଦେଖିଲେ କି ମଙ୍ଗୋଲ୍ସ ମାନେ ଆସି ପହଞ୍ଚିଗଲେଣି ବୋଲି, ସେ ଫଟାଫଟ ସେ ଜିନିଷକୁ ସେଠି ଛାଡ଼ି ଦେଇକି, ଚିତୋରରେ ସବୁ ଜିନିଷ ଅଧା ଛାଡ଼ି ଦେଇକି କ'ଣ କଲେ? ପଳେଇ ଆସିଲେ ଦିଲ୍ଲୀ ପାଖାପାଖି। ସେଠି ଗୋଟେ ତାଙ୍କର ଗୋଟେ ନ୍ୟୁ କ୍ୟାପିଟାଲ ଥିଲା ଦିଲ୍ଲୀ ପାଖାପାଖି, ତା ନାଁ ଥିଲା ସିରି। ସେ ଜାଗାକୁ ପହଞ୍ଚିଗଲେ। Two armies faced one another for 2 months. ତ ମଙ୍ଗୋଲ ଆଉ ଏଇ ଯେଉଁ ଦିଲ୍ଲୀ ସୁଲତାନେତ ଆଲାଉଦ୍ଦିନ ଖିଲଜିଙ୍କ ନେତୃତ୍ୱରେ ଥିଲା, ଏ ଦୁଇଟା ଆର୍ମି ପରସ୍ପରକୁ 2 ମାସ ପର୍ଯ୍ୟନ୍ତ ପରସ୍ପର ସହିତ ଯୁଦ୍ଧ କଲେ। ଫାଇନାଲି ମଙ୍ଗୋଲ୍ସ ମାନେ ରିଟ୍ରିଟ୍ କଲେ, ମାନେ ମଙ୍ଗୋଲ୍ସ ମାନେ ଯୁଦ୍ଧରୁ ହଟିଗଲେ, କାରଣ ବୋଧହୁଏ ତାଙ୍କୁ ଏଇଟା ଫିଲ୍ ହେଲା କି ସେ ଆଲାଉଦ୍ଦିନ ଖିଲଜିଙ୍କୁ ହରାଇବା ବହୁତ କଷ୍ଟ ଆଉ ତାଙ୍କୁ କିଛି ମିଳିଲା ବି ନାହିଁ। ୱିଦାଉଟ୍ ହାଭିଂ ଆଚିଭ୍ଡ ଏନିଥିଙ୍ଗ, ତାଙ୍କୁ କିଛି ବି ମିଳିଲାନି, ମତଲବ ସେ କିଛି ବି ସ୍ୟାକ୍ଟ କରିପାରିଲେନି, ଲୁଟପାଟ କରିପାରିଲେନି, ତ ସେ ହାରିକି ଚାଲିଗଲେ। This two invasion of Delhi showed that Sultanates of Delhi could match themselves against Mongols. ତ ଏଇ ଯେଉଁ ଦୁଇଟା ରିଟ୍ରିଟ୍ରୁ ଏଇଟା ବୁଝା ପଡ଼ୁଥିଲା କି ସୁଲତାନେଟ୍, ଦିଲ୍ଲୀ ସୁଲତାନେଟ୍ ନିଜକୁ ଏତେ ସକ୍ଷମ କରିଦେଇଥିଲେ କି ସେମାନେ ମଙ୍ଗୋଲମାନଙ୍କୁ ବି ରେଜିଷ୍ଟ କରିପାରୁଥିଲେ, ଏତେ ନିଜର ପାୱାର ବଢ଼ାଇ ଦେଇଥିଲେ, that the Central of Western Asia rulers have not been able to do till then. ଠିକ୍ ଅଛି। ଏବେ ଆମେ ଦେଖିବା କି ଆଲାଉଦ୍ଦିନ ଖିଲଜି କ'ଣ ପାଇଁ ବହୁତ ଗୁଡ଼ିଏ now took serious steps to raise a large efficient army and repair the fortress near Beas. ତ ସେ କ'ଣ କଲେ? ଯେତେବେଳେ ଦେଖିଲେ କି ବାରମ୍ବାର ମୋଙ୍ଗଲରୁ ଆଟାକ୍ ଆସୁଛି, ବାରମ୍ବାର different foreign country, foreign rulers invade କରିବା ପାଇଁ ଇଣ୍ଡିଆକୁ ଟ୍ରାଏ କରୁଛନ୍ତି, ତ ସେ ବହୁତ ସିରିୟସ୍ ଷ୍ଟେପ୍ ନେଲେ ଗୋଟେ ଲାର୍ଜ ଆଉ ଏଫିସିଏଣ୍ଟ ଆର୍ମି ବନେଇବା ପାଇଁ ଆଉ ବହୁତ ଗୁଡ଼ିଏ ଫୋର୍ଟ, ଦୁର୍ଗ ବନେଇବା ପାଇଁ। ଯେଉଁ ରିଭର ଏରିଆ ବିଆଜ ଅଛି, ସେଇ ପାଖାପାଖି ରିଭର ଇଣ୍ଡସ୍, ବିଆଜ ଏସବୁ ତ ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ବର୍ଡ଼ରରେ ହିଁ ବିଲଙ୍ଗ କରୁଛନ୍ତି, ଏସବୁ ନର୍ଥ ୱେଷ୍ଟର୍ଣ୍ଣ ବର୍ଡ଼ରରେ ହିଁ ପ୍ରବାହିତ ହେଉଛନ୍ତି। ତେଣୁ ସେଇ ଏରିଆ ମାନଙ୍କରେ ବଡ଼ ବଡ଼ ଦୁର୍ଗ ତିଆରି କରିକି ଗୋଟେ ବିରାଟ ବଡ଼ ଆର୍ମିକୁ ସେଠି ମତଲବ ଡେପୁଟେସନରେ ରଖିବା ପାଇଁ ସିଏ ସିରିୟସ୍ ଷ୍ଟେପ୍ ନେବାକୁ ଟ୍ରାଏ କଲେ। 1306 ମେ ଦାୱା ଖାନ, ଯିଏକି ଟ୍ରାନ୍ସ ଅକ୍ଜିଆନ୍ ମଙ୍ଗୋଲର ରୁଲର ଥିଲେ, ସିଏ ମରିଗଲେ। ତାପରେ ସିଏ ମଲା ପରେ କ'ଣ ହେଲା? ଗୋଟେ ତାଙ୍କ ତାଙ୍କ ଭିତରେ କନଫ୍ୟୁଜନ୍ ହେଲା, କନଫ୍ୟୁଜନ୍ ରହିଲା, ସିଭିଲ୍ ୱାର୍ ହେଲା। ଡେଫିନେଟଲି ତାଙ୍କ ପୁତ୍ରମାନଙ୍କ ଭିତରେ ମେ ବି ସକ୍ସେସନ୍ ପାଇଁକି ପ୍ରୋବ୍ଲେମ୍ ହେଇପାରିଥାଏ। ତ Delhi ruler were able to recover Lahore. ତ ଏଇ ଟାଇମ୍ର ଫାଇଦା ଉଠେଇକି ଯେଉଁ ଦିଲ୍ଲୀ ରୁଲର ଥିଲେ, ସେ ଲାହୋରକୁ ରିକଭର କରିଦେଲେ ଆଉ ତାଙ୍କ ଯେଉଁ ଏରିଆ ଥିଲା ଇଣ୍ଡସ୍ ରିଭର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ। ଠିକ୍ ଅଛି। ତ ସେ ଯେଉଁ ଏଇ ଯେଉଁ ଏରିଆଟା ଅଲରେଡ଼ି ଇଣ୍ଡସ୍ ରିଭର ପର୍ଯ୍ୟନ୍ତ ପଳେଇ ଆସିଥିଲେ ମଙ୍ଗୋଲ ରୁଲର ମାନେ, ତ ଇଏ ବିଆଜ ରିଭର ପର୍ଯ୍ୟନ୍ତ ସବୁ ନିଜର ଷ୍ଟ୍ରେନ୍ଥ ବଢ଼ଉଥିଲେ। ବର୍ତ୍ତମାନ ସେ ଧୀରେ ଧୀରେ ବିଆଜ ରିଭରରୁ ଇଣ୍ଡସ୍ ରିଭର ପର୍ଯ୍ୟନ୍ତ ଚାଲିଗଲେ ଏକ୍ସଟେଣ୍ଡ କରିକି ତାଙ୍କ ଏରିଆକୁ। ଆମେ ବର୍ତ୍ତମାନ ଦେଖିବା reason for facing internal and foreign invasion. କ'ଣ ପାଇଁ କି ଇଣ୍ଟରନାଲ ଆଉ ଫରେନ୍ ଇନଭାଜନ୍ ବାରମ୍ବାର ହେଉଥିଲା ଦିଲ୍ଲୀ ସୁଲତାନ ପିରିୟଡ଼ରେ? କିଛି ମୁସଲିମ ଚିଫ୍ ଥିଲେ। ଗୋଟେ ରିଜନ୍ ହେଉଛି କି ଏଇଆ କି who wanted to become independent. କିଛି ମୁସଲିମ ଚିଫ୍ ଏମିତି ଥିଲେ, ରୁଲର ଥିଲେ ଡିଫରେଣ୍ଟ ଏରିଆରେ, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଥିଲେ। ସେମାନେ ଚାହୁଁନଥିଲେ ଆମେ ଗୋଟେ ସେଣ୍ଟ୍ରାଲାଇଜଡ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବୁ। ବହୁତ ଗୁଡ଼ିଏ ଏମିତି ରାଜପୁତ ଜମିଦାର ଥିଲେ ଯେଉଁମାନେ ତୁର୍କିସ୍ ଇନଭେଡରମାନଙ୍କୁ, ଦେଖନ୍ତୁ, ଏଇ ଯେଉଁ ଦିଲ୍ଲୀ ସୁଲତାନେଟ୍ ମାନେ ଆମର ଇଣ୍ଡିଆରେ ରାଜ କରୁଥିଲେ, ସେମାନେ ଡେଫିନେଟଲି କାହିଁ ନା କାହିଁ invader, I mean foreign invader, foreigner ସେମାନେ, ସେମାନଙ୍କର ଅରିଜିନ୍ ଇଣ୍ଡିଆ ନୁହେଁ। କିନ୍ତୁ ଏଇ ଯେଉଁ ରାଜପୁତ ଆଉ ଜମିଦାର ମାନେ ଥିଲେ, ସେମାନେ ତ ହିନ୍ଦୁ ଥିଲେ, ସେମାନେ କାହିଁ ନା କାହିଁ ଇଣ୍ଡିଆନ୍ ସେମାନଙ୍କ ଅରିଜିନ୍। ତେଣୁ ସେମାନେ ଚାହୁଁଥିଲେ ତୁର୍କିସ୍ ଇନଭେଡରମାନଙ୍କୁ ଆମ ଇଣ୍ଡିଆରୁ ହଟେଇ ଦେବା ପାଇଁ from the territory or to exploit the difficulties of the Turkish rulers and to aggrandize themselves at the expense of their weaker neighbours. ତ ସେ ଏନି ହାଉ କିଛି ବି ତରାରେ ଚାହୁଁଥିଲେ କି ମୁସଲିମ ଇନଭେଡରମାନଙ୍କ ସହିତ ତୁର୍କିସ୍ ଇନଭେଡରମାନଙ୍କର ଏକ୍ସପ୍ଲଏଟେସନ୍ ଆମେ ସହିବୁନୁ ଆଉ ସେମାନଙ୍କଠୁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବୁ, ଆଙ୍କୁ ଇଣ୍ଡିଆରୁ ବାହାର କରିଦେବୁ। ସେ ସେଥିପାଇଁ ଗୋଟେ ରିବେଲିୟନ୍ ବି ହେଉଥିଲା। ଆଉ ଏମିତି ବି ହେଉଥିଲା, they also fought against each other. ମୁଁ ଗୋଟେ ଥର ଆପଣଙ୍କୁ ପଢ଼େଇଥିଲି କି ମନେ ଥିବ ଗୋଟେ ଭିଡ଼ିଓରେ କି ରାଜପୁତ ମାନେ ଯେଉଁ ଥିଲେ, ତାଙ୍କର ପରସ୍ପର ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ ସେମାନଙ୍କର ଗୋଟେ ଟ୍ରାଡ଼ିସନ୍ ଥିଲା ୱାର୍ କରିବା, ଯୁଦ୍ଧ କରିବା। ଯଦି ଯେମିତି ଆମେ ନର୍ମାଲି ଗୋଟେ ଅକେଜନ୍, ଗୋଟେ ପର୍ବପର୍ବାଣି ଆମେ ପାଳନ କରୁ, ଖୁସି ହେଇକି ଆମେ କିଛି ସେଲିବ୍ରେସନ୍ କରୁ, ତାଙ୍କର ସେଲିବ୍ରେସନ୍ ହେଉଛି ଯୁଦ୍ଧ କରିବା ହେଲା। କିଛି ବି ଜିନିଷ ଅକେଜନ୍ରେ ସେମାନେ ୱିଦାଉଟ୍ ରିଜିନ୍ ବି ଯୁଦ୍ଧ କରୁଥିଲେ। ତ କିଏ ଜିତିବ, କିଏ ହାରିବ, ସେ ସବୁ ମେଣ୍ଟାଲିଟି ଥିଲା। ତ ସେଥିପାଇଁ ସେମାନେ ପରସ୍ପର ସହିତ ଯୁଦ୍ଧ ବି ଲାଗି ରହୁଥିଲେ। ଆଉ ଏଇଟା ବି ଗୋଟେ ରିଜନ୍ ଥିଲା, ସେମାନେ ନିଜ ଏରିଆକୁ ବି ଏକ୍ସଟେଣ୍ଡ କରିବାକୁ ଚାହୁଁଥିଲେ। କେଉଁ ରାଜପୁତ ଏରିଆ, ଅଗର ଗୋଟେ ଛୋଟ ଏରିଆରେ ରାଜପୁତ ରୁଲର ଅଛନ୍ତି, ସିଏ ଚାହୁଁଥିଲେ ତାଙ୍କ ଏରିଆକୁ ବଢ଼ାଇବା ପାଇଁ, ତ ଅଲଗା ରାଜପୁତ ରୁଲରଙ୍କ ଏରିଆ ସହିତ ସିଏ ଯୁଦ୍ଧ କରୁଥିଲେ। Provincial governors had to be given a large amount of autonomy, and this combined with local sentiments which encouraged them to repudiate the control of Delhi and declare themselves independent. ଯେଉଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣର ବି ଥିଲେ, ପ୍ରୋଭିନ୍ସିଆଲ ଗଭର୍ଣ୍ଣର ମାନଙ୍କୁ ଯେଉଁ ଦିଆହେଇଥିଲା ଚାର୍ଜ, ସେମାନଙ୍କ ପାଖରେ କିଛି ଲାର୍ଜ ଅଟୋନୋମି ବି ଥିଲା। ଅଟୋନୋମି ମାନେ ସେମାନେ ଯାହା ଚାହୁଁଥିଲେ କରିପାରୁଥିଲେ, ଯାହା ଯେଉଁ ପ୍ରକାର ଚାହୁଁଥିଲେ ଆଡ଼ମିନିଷ୍ଟ୍ରେସନ୍ ଚଳେଇ ପାରୁଥିଲେ। ତ ଯେଉଁଥିପାଇଁ ତାଙ୍କୁ ଗୋଟେ ଲାଗୁଥିଲା ତାଙ୍କର ପାୱାର ଅଛି, ପ୍ରେଷ୍ଟିଜ୍ ଅଛି। ଆଉ ସେ ପାୱାର ପ୍ରେଷ୍ଟିଜ୍କୁ ସେମାନେ ଇଣ୍ଡିପେଣ୍ଡେଣ୍ଟଲି कहीं ना कहीं ସେ ଚାହୁଁଥିଲେ ଆମେ ଇଣ୍ଡିପେଣ୍ଡେଣ୍ଟଲି ରୁଲ୍ କରିବୁ, ଆମ ଉପରେ କିଏ ଗୋଟେ ହାୟର ଅଥରିଟି ରହିବା ଉଚିତ ନୁହେଁ। ତ ସେ ମେଣ୍ଟାଲିଟି ପାଇଁ ବି ସେମାନେ ଦିଲ୍ଲୀ ସୁଲତାନେତର କଣ୍ଟ୍ରୋଲରୁ ବାହାରିବାକୁ ଚାହୁଁଥିଲେ। ତ ଏସବୁ ରିଜିନ୍ ପାଇଁକି ସେମାନେ ଇଣ୍ଟରନାଲ ପ୍ରୋବ୍ଲେମ୍, ଦିଲ୍ଲୀ ସୁଲତାନେତ ବାରମ୍ବାର ଇଣ୍ଟରନାଲ ପ୍ରୋବ୍ଲେମ୍ ଆଉ ଫରେନ୍ ଇନଭାଜନ୍ ଫେସ୍ କରୁଥିଲେ। ଏବେ ଆମେ ଦେଖିବା କି କେମିତି ଇଣ୍ଟରନାଲ ଚ୍ୟାଲେଞ୍ଜକୁ ଫେସ୍ କରିକି କନସୋଲିଡେସନ୍ କରିଲେ ଦିଲ୍ଲୀ ସୁଲତାନେଟ୍, ମତଲବ କେମିତି ଏରିଆ ଗୁଡ଼ାକ ନିଜ ଅଣ୍ଡରରେ ଧୀରେ ଧୀରେ ଆଣିଲେ, କନସୋଲିଡେଟ୍ କଲେ, ମାନେ ଆକୁମୁଲେଟ୍ କଲେ। 13 ସେଞ୍ଚୁରୀରେ ନର୍ଥ ୱେଷ୍ଟର୍ଣ୍ଣ ବର୍ଡ଼ରରୁ ସିରିୟସ୍ ଡେଞ୍ଜର ଆସିଲା, ହେଲା। Powerful effect on internal problem ଉପରେ ସେତେବେଳେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଫିର୍ ଇଲବାରି ତୁର୍କ ରୁଲ୍ ଆସିଲା। ମାମେଲୁକ୍ ସେଲ୍ଫ ରୁଲର୍ସ ଯେଉଁମାନେ ଥିଲେ, ତାଙ୍କୁ ଇଲବାରି ତୁର୍କ ବି କୁହାଯାଏ, ମୁଁ ପଢ଼େଇଥିଲି ସ୍ଲେଭ୍ ଡିନାଷ୍ଟି ଷ୍ଟାର୍ଟିଂରେ। ସେମାନଙ୍କର ଭିତରେ ଯେଉଁ ଇଣ୍ଟରନାଲ ରିବିଲିୟନ୍ ଥିଲା, ଫରେନ୍ ଇନଭାଜନ୍ ଥିଲା, ଆଉ ଆଉଟକମ୍ କ'ଣ ରହିଲା ଆର? ଷ୍ଟ୍ରଗଲ୍ ଫର୍ ଟେରିଟୋରିଆଲ କନସୋଲିଡେସନ୍, ଯେଉଁଥିପାଇଁ କି ସେମାନେ ଟେରିଟୋରିକୁ ବଢ଼େଇ ପାରୁନଥିଲେ, ତାଙ୍କ ଟେରିଟୋରିକୁ ଏକ୍ସଟେଣ୍ଡ କରି ପାରୁନଥିଲେ, ବାରମ୍ବାର ଫରେନ୍ ଇନଭାଜନ୍ ହେବା ଦ୍ୱାରା, ଇଣ୍ଟରନାଲ ରେବେଲିୟନ୍ ହେବା ଦ୍ୱାରା, ୟା ଫିର୍ ଡିଫରେଣ୍ଟ ଏରିଆ ସହିତ ସେମାନଙ୍କର ଗୋଟେ କୋଅର୍ଡ଼ିନେସନ୍ ଠିକ୍ସେ ରହୁନଥିଲା, ଏଇଟା ପ୍ରୋବ୍ଲେମ୍ ହେଉଥିଲା। ବାଲବାନଙ୍କ ମୃତ୍ୟୁ ପରେ କ'ଣ ପିରିୟଡ଼ କ୍ରିଏଟ୍ ହେଲା? ବେଙ୍ଗାଲ ଇଣ୍ଡିପେଣ୍ଡେଣ୍ଟ ହୋଇଗଲା, କାରଣ ବାଲବାନଙ୍କ ମୃତ୍ୟୁ ପରେ ତାଙ୍କ ଯେଉଁ ପୁତ୍ର ଥିଲେ, ସିଏ ବେଙ୍ଗାଲର ଗଭର୍ଣ୍ଣର ହେଇଗଲେ। ଆଉ ସିଏ ଦୁଇଟାକ ଏରିଆ, ବେଙ୍ଗାଲରୁ ଦିଲ୍ଲୀ କେତେ ବାଟ ହେଲାଣି ଦେଖନ୍ତୁ। ସେ ଟାଇମ୍ରେ ତ ଏରୋପ୍ଲେନ୍, ଟ୍ରେନ୍ ଏସବୁ ବଗେରା ନଥିଲା ନା, ଯାହା ଥିଲା ହର୍ସ କାର୍ଟ, ବୁଲକ୍ କାର୍ଟ, ଏସବୁ ଜିନିଷରେ ଏତେ ବାଟ ଟ୍ରାଭେଲ୍ କରିବା ବୋଧହୁଏ 4-5 ଦିନ, 6 ଦିନ ଖଣ୍ଡେ ଲାଗୁଥିବ। ତ ସେଥିରେ ଏନିହାଉ କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଜଣେ ଏତେ ବାଟ ଆସିପାରିବନି ନା। ତ ସେଥିପାଇଁ ବେଙ୍ଗାଲ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିବାକୁ ଚାହିଁଲେ, ତ ଯେଉଁଥିପାଇଁ କି ଇଷ୍ଟର୍ଣ୍ଣ ଟେରିଟୋରି ଉପରେ କଣ୍ଟ୍ରୋଲ ହରେଇ ଦେଲେ ସେମାନେ। ତାପରେ 13 ସେଞ୍ଚୁରୀ ଲେଟ୍, ମାନେ ଲାଷ୍ଟ 13 ସେଞ୍ଚୁରୀ ଏରିଆ ବେଳକୁ କ'ଣ ହେଲା? ରାଜପୁତ ରେଜିଷ୍ଟାଣ୍ଟ ହେଲା। ମାଲୁଆ ଗୁଜୁରାଟ ଏରିଆରେ ରାଜପୁତ ରେବେଲିୟନ୍ କ୍ରିଏଟ୍ ହେଇଗଲା, ଯେଉଁଥିପାଇଁ କି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବି ଲିମିଟେଡ୍ ଏକ୍ସପାନ୍ସନ୍ ହେଲା। ତ ଇଏ ସବୁ ଜିନିଷ ଗୁଡ଼ାକ ଯୋଗୁଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଧୀରେ ଧୀରେ। ତ ତାକୁ ବି ନେକ୍ସଟ ଯେଉଁ ରାଜା ଆସିଲେ, ସିଏ ଧୀରେ ଧୀରେ ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କଲେ। ତ ଏଠି ଆମର ଫିନିଶ୍ ହେଲା। ଆମେ ଯେଉଁ ଦିଲ୍ଲୀ ସଲତାନେତ ପଢ଼ୁଥିଲେ, ମାମେଲୁକ୍ ଡିନାଷ୍ଟି ସରିଲା। ଏବେ ଆମେ ନେକ୍ସଟ ଡିନାଷ୍ଟି ବିଷୟରେ ପଢ଼ିବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ, ୟା ଫିର୍ ଯଦି ମୋ ଭିଡ଼ିଓରେ କିଛି ଡେଭଲପମେଣ୍ଟ ବି ଚାହୁଁଥିବେ, ଡେଫିନେଟଲି କମେଣ୍ଟ କରି ମୋତେ ଜଣାଇବେ। ତ ଆଜି ପାଇଁ ଏତିକି। Tata, bye bye, take care and stay tuned with my channel for the next video.